ଓଡ଼ିଶା ଗରିବୀରେ ଏକ ନମ୍ବର ବର୍ତ୍ତମାନ ବି ସମଗ୍ର ଦେଶରେ। ଆମର ମୁଣ୍ଡ ପିଛା ଆୟ ବି ସବୁଠୁ ତଳେ ସମଗ୍ର ଦେଶରେ। ଆମର ସମୁଦ୍ର ବେଳାଭୂମି 480 କିଲୋମିଟର, କୌଣସି ରାଜ୍ୟରେ ଏକଥା ନାହିଁ। ଧୀରେ ଧୀରେ ପାଣି ନାହିଁ ଏବଂ ବିଷାକ୍ତ ହେଇଗଲାଣି। ଗୋଟେ ବୈତରଣୀ ଆଉ ଗୋଟେ ହେଲା ବ୍ରାହ୍ମଣୀ।
ଏ ଗରିବ ଆଉ ଭୁକମାରି ପଛରେ ମାଇନିଂ ସିଣ୍ଡିକେଟ୍?
ନାଇଁ, ମାଇନିଂ ସିଣ୍ଡିକେଟ୍। ଶାହା କମିଶନ ରିପୋର୍ଟରେ that is public ଡୋମେନରେ ଅଛି ସମସ୍ତ କଥା। Why government is keeping mum on this issue? That means that is something is wrong within the mining syndicate and the government. ଯଦି hand in hand ରହିବେ, ତାହେଲେ ଓଡ଼ିଶାର ଲୋକେ କ'ଣ କରିବେ? The chief minister of the government is the custodian, ଲୋକଙ୍କର custodian, they are answerable and assembly has to be vibrant. Assembly ଯଦି vibrant ହେଲା, the government cannot even move an inch.
ଯଦି ଏକ୍ଜାମ୍ପଲ ସେଟ୍ ଅଛି, ତାହେଲେ ରାଜ୍ୟରେ ଏ କଥା ଲାଗୁ କାହିଁକି ହେଇପାରୁନି?
କାହିଁକି ନା ମୁଁ ସେଇଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି। ପ୍ରାୟ 70 ଭାଗ, ଭାରତର 70 ଭାଗ ବକ୍ସାଇଟ୍, ମେଟାଲର୍ଜିକାଲ ବକ୍ସାଇଟ୍ ଓର୍ ଆମର ଅଛି। ଆମର ଗୋଟିଏ ପାହାଡ଼, ବିଜୁ ପଟ୍ଟନାୟକ 71 ମସିହାରେ ଯେତେବେଳେ ଉତ୍କଳ କଂଗ୍ରେସ ତିଆରି କରିଥିଲେ, ସେତେ ଗୋଟିଏ କଥା କହିଥିଲେ ଯେ ଯଦି ମୋତେ ଗୋଟିଏ ପାହାଡ଼ ବିକ୍ରି କରିବାର ସୁଯୋଗ ଦିଆଯାଏ, ଭାରତ ସରକାର ସୁଯୋଗ ଦିଅନ୍ତି, ଓଡ଼ିଶାର ଭାଗ୍ୟକୁ ମୁଁ ବଦଳେଇବି। ଏ ତ ସବୁଯାକ ପାହାଡ଼ ବିକ୍ରି ହେଉଛି, ଭାଗ୍ୟ କାହିଁ ବଦଳୁନାହିଁ? Because ଯେଉଁମାନେ ପାହାଡ଼ ନେଉଛନ୍ତି ସେମାନେ ଲୁଟିବାର ବ୍ୟସ୍ତ ଅଛନ୍ତି। The people must be empowered. ଲୋକଙ୍କୁ ଏମ୍ପାୱାର୍ଡ କରିବା ପାଇଁ ପଡ଼ିବ, ନହେଲେ ଗାମୁଛା ଖଣ୍ଡେ କିଣିବା ପାଇଁ ବାପ ଯେଉଁ ଗାମୁଛାରେ ଗାଧଉଛି, ବାପ ଗାଧେଇ ସାରିଲା ପରେ ପୁଅ ବି ସେ ଗାମୁଛାକୁ ନେଇକି ଯାଉଛି। କାରଣ ଆମ ପାଖରେ ପଇସା ନାହିଁ ସେ ଗରିବ ଲୋକଙ୍କ ପାଖରେ ଦୁଇ ଖଣ୍ଡ ଶାଢ଼ୀ କିଣିବା ପାଇଁ, ଦୁଇଟା ଗାମୁଛା କିଣିବା ପାଇଁ। It is the reality of the state. ମୁଁ ଇନଭେଷ୍ଟମେଣ୍ଟର ବିରୋଧୀ ନୁହେଁ, ଇଣ୍ଡଷ୍ଟ୍ରିଆଲାଇଜେସନର ବିରୋଧୀ ନୁହେଁ। ତମେ ଗୋଟାଏ ପଟେ ଓଡ଼ିଶାକୁ ଛାଡ଼ି ଦେଇଛ କିଛି ଲୋକଙ୍କ ହାତରେ, ସିଣ୍ଡିକେଟ୍ ହାତରେ, ଖଣି ସିଣ୍ଡିକେଟ୍ ହାତରେ ଟୁ ଲୁଟ୍। ମୋ ବାଡ଼ି ପଛେ ବକ୍ସାଇଟ୍ ରହିଛି, ମୋ ବାଡ଼ି ପଛେ କ୍ରୋମାଇଟ୍ ରହିଛି, ମୋ ବାଡ଼ି ପଛେ ଆଇରନ୍ ରହିଛି, କୋଇଲା ଅଛି। ତାର ବଜାର ଦାମ କେତେ ମୁଁ ଜାଣିବି ନାହିଁ। କେଉଁ ଦାମରେ ସରକାର ତମେ ବିକୁଛ ମୁଁ ଜାଣିବି ନାହିଁ। କେତେ ଟଙ୍କା ତମେ ପାଉଛ ମୁଁ ଜାଣିବି ନାହିଁ। ଯେ ଗାନ୍ଧିଜୀ ଆପଣଙ୍କ ଫଟୋ, ଆପଣଙ୍କ ଅକ୍ଟୋବର 2 ଦିନ ଆମେ ପୂଜା କରୁଛୁ, କିନ୍ତୁ ଆମେ ଗରିବୀରେ ଆହୁରି ତଳକୁ ତଳକୁ ଯାଉଛୁ। This answer we have to give. ଆପଣ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ କେଉଁଝର ଜିଲ୍ଲାରୁ ଆସିଛନ୍ତି, ସେଠି କହିଲେ ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କୁ ଜେଲକୁ ପଠେଇବେ ଏବଂ ସେ ଜେଲ୍ ମୁଁ ରେଡ଼ି କରିସାରିଲିଣି।
ତାପରେ ସାଇଲେଣ୍ଟ।
ଆପଣ କାହିଁକି ସାଇଲେଣ୍ଟ? ଆପଣ ସାମ୍ବାଦିକ ହିସାବରେ ଯାଇ ପଚାରନ୍ତୁ, ଆପଣ ନୀରବ କାହିଁକି? 8 ମାସ ହେଇଗଲା, what action you have taken so far?
Congress party ଚୁପ୍ କାହିଁକି?
ନାଇଁ, କଂଗ୍ରେସ ପାର୍ଟି ଚୁପ୍ ନାହିଁ। ମୁଁ କହୁଛି ଏଗେନ୍, ମୁଁ କହିବାକୁ ଚାହେଁ, ଓଡ଼ିଶାର ଲୋକଙ୍କ ପାଖରେ ଖବର ନାହିଁ। ଆମେ ଯେଉଁ ଏଠି ବସିକି ଏ ଯେଉଁ ପଡ଼କାଷ୍ଟ କରୁଛେ, ସେ ପଡ଼କାଷ୍ଟର କିଛି ଅର୍ଥ ରହିବ ନାହିଁ ଯଦି ଲୋକଙ୍କ ପାଖରେ ନ ପହଞ୍ଚେ। ସମସ୍ତେ ଯଦି ତାଙ୍କ ଷ୍ଟୁଡ଼ିଓରେ ଏଇ କଥାକୁ ବାର ବାର ପଚାରିବେ, ଅନ୍ୟ ସମସ୍ତଙ୍କୁ ଡାକନ୍ତୁ ନା, ଡିବେଟ୍ କରନ୍ତୁ ବସିକି। Let there be debate everywhere, ପ୍ରତି ସହରରେ, ସବୁ ଗାଁରେ, ଛକ ବଜାରରେ ଆ ଉପରେ ଆଲୋଚନା ହଉ, ଓଡ଼ିଶା ବଦଳିବ।
ଶ୍ରୀଯୁକ୍ତ ଜେନା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଆପଣ ଏଇ ବଜେଟ୍ ଅଧିବେଶନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ଚିଠି ଲେଖିଥିଲେ। ଆପଣ ଚିଠିରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପାଖାପାଖି ବଜେଟରେ ଲକ୍ଷେ କୋଟି ଟଙ୍କାର ବଜେଟକୁ ବଢ଼େଇବାର ଆବଶ୍ୟକତା ଥିଲା, କିନ୍ତୁ ୟା ଭିତରେ ଗୋଟେ ମାଇନିଂ ସିଣ୍ଡିକେଟକୁ ନେଇକି ଆପଣ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଏବେ ବି ଲୋକ କନଫ୍ୟୁଜରେ ଅଛନ୍ତି ଯେ ବାସ୍ତବରେ ମାଇନିଂ ସିଣ୍ଡିକେଟ୍ କ'ଣ। ମାଇନିଂ ସ୍କାମ୍ ଥିଲା, ମାଇନିଂ ସ୍କାମ୍ ବାବଦରେ ଲୋକ ଜାଣିଛନ୍ତି, କିନ୍ତୁ ମାଇନିଂ ସିଣ୍ଡିକେଟ୍ କ'ଣ?
ଦେଖନ୍ତୁ, ଓଡ଼ିଶାର ଗରିବୀ ସମ୍ପର୍କରେ ଆମେ ଆଲୋଚନା କଲେ ଏସବୁ କଥା ତା ପେରିଫେରିରେ ଆସୁଛି। ଓଡ଼ିଶା ଗରିବୀରେ ଏକ ନମ୍ବର ବର୍ତ୍ତମାନ ବି ସମଗ୍ର ଦେଶରେ। ଆମର ମୁଣ୍ଡ ପିଛା ଆୟ ବି ସବୁଠୁ ତଳେ ସମଗ୍ର ଦେଶରେ। ଆମ ରାଜ୍ୟରୁ ବହୁ ସଂଖ୍ୟାରେ ପ୍ରତିଦିନ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଆମର ପିଲାମାନେ ପଳାୟନ କରୁଛନ୍ତି, କାରଣ ଏଠି ଚାକିରିର ବ୍ୟବସ୍ଥା କିଛି ନାହିଁ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରୁନାହିଁ।
କରେକ୍ଟ।
ଏବଂ ଦାଦନ ଖଟିବାରେ ବି ଓଡ଼ିଶା 1 ନମ୍ବର ସ୍ଥାନରେ ଅଛି ସମଗ୍ର ଦେଶରେ। କୃଷି ଉତ୍ପାଦନ, ଯେଉଁଟା ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ ଆମର, ସେଠି ଆମେ ବହୁତ ପଛରେ ଅଛୁ ଅନ୍ୟ ରାଜ୍ୟ ତୁଳନାରେ। ଠିକ୍ ସେଇଭଳି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଏସବୁରେ ଆମେ ବହୁତ ପଛରେ ଅଛୁ ଅନ୍ୟ ରାଜ୍ୟ ତୁଳନାରେ। 1921 ମସିହାରେ, 100 ବର୍ଷ ତଳେ, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରୁ ଫେରି ବମ୍ବେରେ ସାମ୍ବାଦିକମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ କହିଥିଲେ ଯେ ଗରିବୀ କ'ଣ ଯଦି ଦେଖିବାକୁ ଚାହଁ, ତାହେଲେ ଓଡ଼ିଶା ଯାଅ। 100 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ସେ ଉକ୍ତି ଆଜି ବି ସ୍ଥିତିରେ କୌଣସି ପରିବର୍ତ୍ତନ ହେଇନାହିଁ, ବରଂ ଆହୁରି ଖରାପ ହେବାରେ ଲାଗିଛି। ଓଡ଼ିଶାରେ ପ୍ରାୟ 90ରୁ 95 ଭାଗ ଲୋକ ଏକ ପ୍ରକାର ଗରିବୀର ସୀମାରେଖା ତଳେ ଅଛନ୍ତି। ମୁଷ୍ଟିମେୟ କେତେ, ହାର୍ଡଲି 2% ଲୋକଙ୍କ ପାଖରେ ସ୍ୱାଧୀନତାର ଲାଭ ସେମାନଙ୍କ ପାଖରେ ପହଞ୍ଚି ପାରିଛି। ଏବେ ବି ଆମ୍ବ ଟାକୁଆ ଖାଇ ଲୋକେ ମୃତ୍ୟୁବରଣ କରୁଛନ୍ତି, ବିଶେଷ କରି ଆଦିବାସୀ ଅଞ୍ଚଳରେ। ଏବଂ ଏ ହେଉଛି ସ୍ଥିତି। ସରକାର ଆସିଛି, ସରକାର ଯାଇଛି, ଅନେକ ସରକାର ଆ ଭିତରେ ଆସିଛନ୍ତି, ସରକାର ଯାଇଛି। ମୁଁ କହୁନି ଯେ ଆଦୌ କିଛି ହେଇନାହିଁ ବୋଲି। ରାସ୍ତାଘାଟ ହେଇଛି, ବିଜୁଳି ଯାଇଛି ବିଭିନ୍ନ ଜାଗାକୁ, ବିଭିନ୍ନ ଗାଁ ଗଣ୍ଡାରେ ବିଜୁଳି ପହଞ୍ଚି, ଏସବୁ କଥା ହେଇଛି। କିନ୍ତୁ ମୌଳିକ ଭାବେ ହ୍ୟୁମାନ୍ ଇଣ୍ଡେକ୍ସର ଡେଭଲପମେଣ୍ଟରେ ଆମେ ସବୁଠୁ ତଳେ କାହିଁକି ରହିଛୁ? ଆମ ରାଜ୍ୟରେ କୃଷି ଉତ୍ପାଦନ ପାଇଁ ଅନ୍ୟ ରାଜ୍ୟ ତୁଳନାରେ ଆମର ଏଠି 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍, ଯାହା ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏଠି ସବୁ ପ୍ରକାର ଫସଲ ହେଇପାରିବ। ଏପରି କୌଣସି ଫସଲ ନାହିଁ ଯେଉଁ ଫସଲକୁ ଆମେ ଏଠି ନ କରେଇ ପାରିବା, କାରଣ ଆମର ଜଳବାୟୁର ସ୍ଥିତି ଯାହା, ଆମେ ଏଠି ସେ ସ୍ଥିତିରେ ଅଛୁ। ବର୍ଷା ପାଣି ଆସାମ ପରେ ଆମେ ଅଧିକା ବର୍ଷା ଓଡ଼ିଶାରେ ହେଇଥାଏ। ବର୍ଷା ପାଣି ସମୁଦ୍ରକୁ ଚାଲିଯାଏ, ଆମେ ତାର ଠିକ୍ ବ୍ୟବହାର କରିପାରିନୁ। ଖଣିଜ ସମ୍ପଦ, ଯାହାକୁ ଆମେ ଓଡ଼ିଶାର ରତ୍ନ ଭଣ୍ଡାର ବୋଲି କହୁଛେ, ସେଥିରେ ସମଗ୍ର ଦେଶର 50 ଭାଗରୁ ଉର୍ଦ୍ଧ୍ୱ ହେଉଛି ଓଡ଼ିଶା ରାଜ୍ୟରେ ଖଣିଜ ସମ୍ପଦ। ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ରହିଛି, ସେ ବକ୍ସାଇଟ୍ ହଉ, ଆଇରନ୍ ଓର୍ ହଉ, କୋଇଲା ହଉ, କ୍ରୋମାଇଟ୍ ହଉ, ମାଙ୍ଗାନିଜ୍ ହଉ, ଡୋଲୋମାଇଟ୍, ଯେକୌଣସି ଖଣିଜ ପଦାର୍ଥକୁ ଆପଣ ଯିବେ, ଓଡ଼ିଶାରେ ତା ଗଚ୍ଛିତ ଏବଂ ଇଣ୍ଡିଆନ୍ ରେୟାର ଆର୍ଥ ତା ବି ଓଡ଼ିଶାରେ ଅଛି। କିନ୍ତୁ ଗରିବ କାହିଁକି? ଯେଉଁ ରାଜ୍ୟରେ କିଛି ନାହିଁ, ଖଣିଜ ସମ୍ପଦ ଆଦୌ ନାହିଁ, ଓଡ଼ିଶା ପରେ ଝାଡ଼ଖଣ୍ଡ ରାଜ୍ୟ ସେଠି ଅଛି, ଆଉ ନହେଲେ ମଧ୍ୟପ୍ରଦେଶରୁ ଯେଉଁ ରାଜ୍ୟ ଅଲଗା ହେଲା, ନୂଆ ରାଜ୍ୟ ଗଠନ ହେଲା ଛତିଶଗଡ଼ରେ, ମୋଟାମୋଟି ଖଣିଜ ସମ୍ପଦ ଯାହା ଭରପୁର ରହିଛି ଏବଂ ଓଡ଼ିଶା ନମ୍ବର 1ରେ ଅଛି ସମଗ୍ର ଦେଶରେ। ତା ସତ୍ତ୍ୱେ ଆମେ ଗରିବ କାହିଁକି? କାହିଁକି ଆମର ମୁଣ୍ଡ ପିଛା ଆୟ ବଢ଼ିପାରୁନି? ଆମେ ଆମ ଖଣିଜ ସମ୍ପଦର ଠିକ୍ ଭାବରେ ବ୍ୟବହାର କରିନୁ ଏବଂ ବ୍ୟବହାର କରିବା ପାଇଁ ଯେଉଁ ନୀତିର ଆବଶ୍ୟକତା ଅଛି, ସେ ନୀତି ଆମେ ଆଜି ପର୍ଯ୍ୟନ୍ତ ପ୍ରଣୟନ କରିପାରିନୁ ବା ତାକୁ ଆମେ ଲାଗୁ କରୁନୁ। ଏବଂ କେବଳ ସେତିକି ନୁହେଁ, ଆମର ସମୁଦ୍ରର ବେଳାଭୂମି 480 କିଲୋମିଟର, କୌଣସି ରାଜ୍ୟରେ ଏକଥା ନାହିଁ। ବେ ଅଫ୍ ବେଙ୍ଗଲ ସମୁଦ୍ରର ବେଳାଭୂମି 480 କିଲୋମିଟର, ଫରେଷ୍ଟ କଭର ଆମ ରାଜ୍ୟରେ ପ୍ରାୟ 16% ପାଖାପାଖି, 15ରୁ 16% ହେଉଛି ଆମର ଫରେଷ୍ଟ କଭର। ତା ସତ୍ତ୍ୱେ ଆଜିର ସ୍ଥିତି କ'ଣ ହେଇଛି? ଆଜିର ସ୍ଥିତିରେ ମୁଖ୍ୟ ନଦୀ ଗୁଡ଼ିକ ଶୁଖିବାରେ ଲାଗିଛି, ପାଣି ନାହିଁ। ବ୍ରାହ୍ମଣୀ, ବୈତରଣୀ ମୁଖ୍ୟ ରିଭର ଏବଂ ମହାନଦୀ, କୋଲାବ ବି ଧୀରେ ଧୀରେ ପାଣି ନାହିଁ ଏବଂ ବିଷାକ୍ତ ହେଇଗଲାଣି। ଦୁଇଟା ନଈ ତ ମୁଁ ନିଜେ ଜାଣେ ବିଷାକ୍ତ ପାଣି, ଗୋଟେ ବୈତରଣୀ ଆଉ ଗୋଟେ ହେଲା ବ୍ରାହ୍ମଣୀ, ବିଷାକ୍ତ ହେଇଯାଇଛି, ପିଇବା ଅବସ୍ଥାରେ ନାହିଁ। ପାଣି ଯେଉଁ ଧାର ଟିକେ ଟିକେ ଯାଉଛି ସେ ବିଷାକ୍ତ ହେଇକି ଆସୁଛି, କାରଣ ଖଣିଜ ଉତ୍ତୋଳନ ଏବଂ ଯେଉଁ ପ୍ରକାର ସବୁ ଉପର ମୁଣ୍ଡରେ ବିଶୋଧନାଗାର ଖଣିକୁ ସଫା କରିବା ପାଇଁ, ଏଠି କଚଡ଼ାକୁ ପକାଇବା ପାଇଁ, ମୁଁ ତାକୁ କହୁଛି ରିଫାଇନାରୀ ଯେଉଁମାନେ କହୁଛନ୍ତି, ମୁଁ ତାକୁ କହେ ଏଇଟା ହେଉଛି କଚଡ଼ାଖାନା, ଯାହାଫଳରେ ପାଣି ନେବେ ନଈରୁ ଏବଂ ଖରାପ ପାଣିକି ନଈ ଭିତରକୁ ଛାଡ଼ିବେ, ଯାହାର ପରିଣାମ ହେଇଛି ଏଇ ଅବସ୍ଥା। ତେଣୁକରି ଓଡ଼ିଶାର ଏ ସ୍ଥିତିର ପରିବର୍ତ୍ତନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯିବା କଥା ନିଆଯାଇନି, କିନ୍ତୁ ଇତିମଧ୍ୟରେ
ନାଇଁ, ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ହେଇଛି ନା ନାଇଁ ୟାର ଭିତରେ?
ଆର୍ଥିକ ସ୍ଥିତିର ସୁଦୃଢ଼ ଅର୍ଥାତ୍ କ'ଣ? ତାର ଇଣ୍ଡିକେଟର ହେଉଛି ପର କ୍ୟାପିଟା ଇନକମ୍। ଆର୍ଥିକ ସ୍ଥିତିର ଯଦି ମୁଷ୍ଟିମେୟ 2% ଲୋକଙ୍କ ପାଖରେ ପୁଞ୍ଜି ସବୁ ଯାକ ଚାଲିଯାଏ, ଆଉ 95ରୁ 97% ଲୋକ ମାନେ ଦିନ ମଜୁରିଆ ଭଳି ନିଜକୁ ଚଳେଇବେ, ସେଥିରେ ଆର୍ଥିକ ସ୍ଥିତି ସୁଦୃଢ଼ କେମିତି ହେବ? କେଉଁଟାକୁ ମାନେ ପରିଭାଷା କ'ଣ ଆର୍ଥିକ ସ୍ଥିତିର? ଯଦି ସମ୍ପନ୍ନ ରାଜ୍ୟ ହୁଏ, ତାହେଲେ ସମ୍ପନ୍ନ ନାଗରିକ ହେବା ଉଚିତ।
ନାଇଁ, 50 ବର୍ଷ ତଳେ ଯୋଉ ବଜେଟ୍ ଥିଲା ରାଜ୍ୟର, ଆଜି ସେ ବଜେଟ୍
ଭଲ୍ୟୁମ୍ ବଢ଼ିବ, କାରଣ ମୁଦ୍ରାର ମୂଲ୍ୟ କମିବାରେ ଲାଗିଛି ବଜାରରେ। କ୍ୱାଣ୍ଟିଟି ଆଉ କ୍ୱାଲିଟି ଅଫ୍ ଲାଇଫ୍ର କିଛି ପରିବର୍ତ୍ତନ ହେଇଛି କି? କେତେ ଟଙ୍କା ଗତ ବର୍ଷ ଥିଲା ବଜେଟରେ, ଏ ବର୍ଷ କେତେ ଟଙ୍କା ବଢ଼ିଛି, that is not the indicator of a development. ମୋର ପଏଣ୍ଟ ହେଉଛି, ଆମେ କେଉଁଠି ପଇସାକୁ ଲଗାଉଛେ? ଆମେ ଦେଖିଲେ 50 କିଲୋମିଟର ପିଲା ଚାଲି ଚାଲିକା ଆସୁଛନ୍ତି, ଯେଉଁମାନେ ଗରିବ ପିଲା ଆଦିବାସୀ ହଷ୍ଟେଲରେ ରହନ୍ତି, ରେସିଡେନ୍ସିଆଲ ହଷ୍ଟେଲରେ, ସେମାନେ ଖାଇବାକୁ ପାଉନାହାନ୍ତି ବୋଲି ଆସି କଲେକ୍ଟର ପାଖକୁ ଚାଲି ଚାଲିକା ଆସୁଛନ୍ତି 100ଟା ପିଲା। ତା ଅର୍ଥ କ'ଣ? ଆମେ ଏକବିଂଶ ଶତାବ୍ଦୀରେ ଅଛେ, ଆମେ ଚନ୍ଦ୍ରରେ ପହଞ୍ଚି ସାରିଲେଣି, ଆମେ କେଉଁଠି କେଉଁଠି ଯାଇ ପହଞ୍ଚି ସାରିଲୁଣି, କିନ୍ତୁ ଆମେ କାହିଁ ଏ ଅବସ୍ଥାରେ ଅଛୁ?
ନାଇଁ, ତାହେଲେ ଏ ଗରିବ ଆଉ ଭୁକମାରି ପଛରେ ମାଇନିଂ ସିଣ୍ଡିକେଟ୍?
ନାଇଁ, ମାଇନିଂ ସିଣ୍ଡିକେଟ୍ ମୁଁ କାହିଁକି କହୁଛି, ମାଇନିଂ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କଲେ ଜଷ୍ଟିସ୍ ଶାହା, ସୁପ୍ରିମକୋର୍ଟର ଜଜ୍ ଥିଲେ। ତାଙ୍କର ଇଣ୍ଟିଗ୍ରିଟି ଉପରେ ସମଗ୍ର ଦେଶ ଜାଣିଛି ଜଷ୍ଟିସ୍ ଶାହା କିପରି ବ୍ୟକ୍ତିତ୍ୱ। ସେ 2 ବର୍ଷ କାଳ ଓଡ଼ିଶାରେ ବୁଲିଛନ୍ତି, କେବଳ ଓଡ଼ିଶା ନୁହେଁ, ଗୋଆକୁ ଯାଇଛନ୍ତି, କର୍ଣ୍ଣାଟକ ବି ଯାଇଛନ୍ତି। କର୍ଣ୍ଣାଟକ ଉପରେ ରିପୋର୍ଟ ଦେଇଛନ୍ତି, ଗୋଆ ଉପରେ ରିପୋର୍ଟ ଦେଇଛନ୍ତି ଏବଂ ଓଡ଼ିଶା ଉପରେ ରିପୋର୍ଟ ଦେଇଛନ୍ତି। ସେ ବିଶେଷ କରି ସେ ତାଙ୍କ ଧ୍ୟାନ ଥିଲା ବା ଯେତିକି ସମୟ ସେ ପାଇଥିଲେ, ତା ଉପରେ ଯେଉଁ ରିପୋର୍ଟଟି ଆସିଲା, ସେ ରିପୋର୍ଟ କେବଳ ବିଶେଷ କରି ଆଇରନ୍ ଓର୍ ଉପରେ, ମ୍ୟାଙ୍ଗାନିଜ୍ ଉପରେ ଏବଂ ଟୁ ସମ୍ ଏକ୍ସଟେଣ୍ଟ କ୍ରୋମାଇଟ୍ ଉପରେ। ବକ୍ସାଇଟ୍ ଆଡ଼କୁ ସେ ଯାଇନାହାନ୍ତି। କିନ୍ତୁ ସେଇ ରିପୋର୍ଟ ଅନୁସାରେ ଶାହା କମିଶନ କହିଲା ଯେ 10 ବର୍ଷ ଭିତରେ, ଯେଉଁ ଲାଷ୍ଟ 90 ପରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଲୁଟ୍ ହେଇଗଲା କେବଳ ଖଣିଜ ଆଇରନ୍ ଓର୍ ଏବଂ ମ୍ୟାଙ୍ଗାନିଜ୍ ଉପରୁ 3 ଲକ୍ଷ କୋଟି। ସେ ରେକମେଣ୍ଡ କଲେ ଯେ ଏ ସମ୍ପର୍କରେ କେଉଁମାନେ ଦାୟୀ, ତାର ଗୋଟେ ଲିଷ୍ଟ ବି ମଧ୍ୟ ସେ ବାହାର କଲେ, 100 କେତେ ଜଣ ମାଇନ୍ ଓନର୍ସ, ଏବଂ ସେମାନେ କୋଇଲା ଉପରକୁ ସେ ଯାଇନାହାନ୍ତି, କେବଳ ଗୋଟେ ଦୁଇଟା ଓର୍ ଉପରେ ସେମାନେ ଶାହା କମିଶନ ତାଙ୍କ ରିପୋର୍ଟକୁ କନଫାଇଣ୍ଡ କରିଛନ୍ତି। ଯାହାର ପରିଣାମ ହେଇଛି, ସେ ସେତେବେଳେ ଓଡ଼ିଶା ସରକାର ଏଇ ଖଣି ଯେଉଁମାନେ ଲିଜ୍ ଥିଲା ବା ମାଇନର୍ସ ମାନେ ଯେଉଁମାନେ ମାଇନିଂ କରନ୍ତି, ଖଣି ମାଲିକଙ୍କ ଉପରେ ପ୍ରାୟ ଓଡ଼ିଶା ରାଜ୍ୟ ସରକାର 58,000 କୋଟି ଟଙ୍କାର ଫାଇନ୍ ଇମ୍ପୋଜ କଲେ। ଯେହେତୁ ସେମାନେ ଚୋରି କରିଛନ୍ତି, ଓଭର ଏକ୍ସପ୍ଲଏଟେସନ୍ କରିଛନ୍ତି, ଗାଇଡ଼ଲାଇନ୍କୁ ମାନିନାହାନ୍ତି, ବଜାରରେ ଦାମ ହେଉଛି 10,000 12,000 ଟଙ୍କା ଗୋଟେ ଟନ୍, ସେମାନେ 200, 250, 300 କି 400 ଟଙ୍କାରେ ସେମାନେ ଉତ୍ତୋଳନ କଲେ, ତାକୁ ପାରାଦୀପ ପୋର୍ଟରେ ପହଞ୍ଚାଇଲେ ଏବଂ ଚୋରାରେ ତାକୁ ଛାଡ଼ିଲେ ବଜାରକୁ, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟିଲେ। ଏବଂ ସେଇ କଥାକୁ ସେ କହିଲେ ଯେ କାହିଁକି ଏ କଥା ହେଲା ଏବଂ ସେମାନଙ୍କ ଉପରେ ଅଙ୍କୁଶ କାହିଁ ରହିଲାନି। ଏ ସମ୍ପର୍କରେ ସେ ରେକମେଣ୍ଡ କଲେ ଯେ ତୁରନ୍ତ ଏକ ସିବିଆଇ ଇନଭେଷ୍ଟିଗେସନ୍ ହେବା ଉଚିତ। କିନ୍ତୁ ତତ୍କାଳୀନ ସରକାର କହିଲେ ସିବିଆଇ ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ନାହିଁ, ଆମର କ୍ରାଇମ୍ ବ୍ରାଞ୍ଚ ତାକୁ ଦେଖୁଛି। ସେ ଏକ ପୂର୍ବ ଘଟଣା। ତାପରେ କୋଇଲା ବର୍ତ୍ତମାନ କେନ୍ଦ୍ର ସରକାର ଅକ୍ସନ୍ କରିବାର ବ୍ୟସ୍ତ ଅଛନ୍ତି, ବକ୍ସାଇଟ୍କୁ ଅକ୍ସନ୍ କରିବାର ବ୍ୟସ୍ତ ଅଛନ୍ତି, ଆଇରନ୍ ଓର୍ ଡିପୋଜିଟ୍କୁ ଅକ୍ସନ୍ କରିବାର ବ୍ୟସ୍ତ ଅଛନ୍ତି। ଏବଂ ସେଇ ସମ୍ପର୍କରେ ଇତିମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ଏକ ଜଜମେଣ୍ଟ ଦେଲେ ଯେ ସେସ୍ ଏବଂ ରୟାଲ୍ଟି ବସାଇବାର ଅଧିକାର ଜମି ଉପରେ, ଯେଉଁ ଜମି ତଳେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦା ଅଛି ତା ଉପରେ ଟିକସ ବସାଇ ପାରିବେ, ସେସ୍ ଲଗାଇ ପାରିବେ। 1991 ମସିହାରେ ମୁଁ ଯେତେବେଳେ ପାର୍ଲାମେଣ୍ଟ ମେମ୍ବର ଥାଏ, ପଶ୍ଚିମବଙ୍ଗ ସରକାର ତାଙ୍କ ରାଜ୍ୟରେ କେବଳ କୋଇଲା ଅଛି, ଖଣିଜ ସମ୍ପଦ ବୋଇଲେ। ସେ କୋଇଲା ଉପରେ ସେସ୍ ଲଗେଇଲେ। ସେତେବେଳେ ପବ୍ଲିକ ସେକ୍ଟର କୋଲ୍ ଇଣ୍ଡିଆ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ କହିଲା ଯେ ଅଧିକାର କ୍ଷେତ୍ର ଭିତରେ ରହିଛି ରାଜ୍ୟ ସରକାରଙ୍କର, ସେସ୍ ଲଗେଇ ପାରିବେ। ଏବଂ ସେ ସେସ୍କୁ ଜଷ୍ଟିଫାଇ କଲେ, ଯାହାଫଳରେ ପ୍ରତିବର୍ଷ ପ୍ରାୟ 1000 କୋଟି ଟଙ୍କା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କେବଳ କୋଇଲାରୁ ପାଉଛି। ଯେଉଁ 5 ଟଙ୍କା ସେମାନେ ଗୋଟେ ଟନ୍ରେ ସେସ୍ ଲଗେଇଲେ, ସେ ବର୍ତ୍ତମାନ ସୁଦ୍ଧା ପାଇଛି। ମୁଁ ସେତେବେଳେ ମୁଖ୍ୟମନ୍ତ୍ରୀ ବିଜୁବାବୁ ଥାଆନ୍ତି, ବିଜୁବାବୁଙ୍କୁ ପତ୍ର ଲେଖିଥିଲି ଯେ ଆପଣ ତୁରନ୍ତ, ଆମେ ଯେମିତି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେସ୍ ଲଗେଇଛି, ଆମେ ବି ରାଜ୍ୟ ସରକାର କେବଳ କୋଇଲା ନୁହେଁ, କୋଇଲା ବ୍ୟତୀତ ଆମର ଯେତେ ମାଇନ୍ସ ଅଛି ତା ଉପରେ ସେସ୍ ଲଗାନ୍ତୁ। ଯାହାଫଳରେ ସେତେବେଳେ ମୁଁ ଭାବୁଥିଲି ଓଡ଼ିଶା କମ୍ ସେ କମ୍ 50, 40, 50 ହଜାର କୋଟି ଟଙ୍କା ପାଇପାରିଥାନ୍ତା।
40-50 ହଜାର କୋଟି।
ହଜାର କୋଟି ଟଙ୍କା। କାରଣ କୋଇଲା ଉପରେ କେବଳ କୋଇଲାର ପ୍ରଡକ୍ସନ୍ କେତେ ବେଙ୍ଗଲରେ ଏବଂ କୋଇଲାର ପ୍ରଡକ୍ସନ୍ କେତେ ଓଡ଼ିଶାରେ। ଓଡ଼ିଶାରେ କୋଇଲା ପ୍ରଡକ୍ସନ୍ ଆଜି ହେଉଛି ପ୍ରାୟ 2,00,240 ମିଲିୟନ ଟନ୍, ପଶ୍ଚିମବଙ୍ଗରେ ମାତ୍ର 30 ମିଲିୟନ ଟନ୍। ଯଦି ସେମାନେ 30 ମିଲିୟନ ଟନ୍ରୁ 1000 କୋଟି ଟଙ୍କା ପାଉଛନ୍ତି, ଆମେ 2,30,000 ମିଲିୟନ ଟନ୍ରେ ଆମେ କେତେ ଗୁଣ, ଅତି କମ୍ରେ 10 ଗୁଣ ଅଧିକା ପାଇବା।
ତାହେଲେ 30 ବର୍ଷ ହେଲା କାହିଁକି ସେସ୍ ନିଆଯାଉନି ଓଡ଼ିଶା?
ଯେଉଁମାନଙ୍କୁ ପଚାରିବା କଥା ସେମାନେ ତ ନାହାନ୍ତି। ବର୍ତ୍ତମାନ ଯଦି ନ ହେଇଛି, ବର୍ତ୍ତମାନ ଲଗେଇବାର କ'ଣ ଅଛି? ଏବେ ତ ସୁପ୍ରିମକୋର୍ଟ ଗତ ବର୍ଷ କହିଦେଲା, ଏପରିକି କେନ୍ଦ୍ର ସରକାର ବି ସୁପ୍ରିମକୋର୍ଟ ନିକଟକୁ ଗଲେ, ଏଟାକୁ ଆପଣ କରନ୍ତୁ ନାହିଁ, ସେସ୍ କେଉଁ ରାଜ୍ୟ କେତେ ଲଗେଇଦେବ, ଯାହାଫଳରେ ୟୁନିଫର୍ମିଟି ରହିବନି ବଜାରରେ। ସୁପ୍ରିମକୋର୍ଟ କହିଲା ନଥିଙ୍ଗ ଡୁଇଂ।
ଏଇ ଅନୁକମ୍ପା ଦେଖିବା ପଛର କ୍ରୋନୋଲୋଜିଟା?
ନାଇଁ, I can't answer that question. Benefited ହେଇଛନ୍ତି ଯେଉଁମାନେ ସେସ୍ ନ ବସିବା ଦ୍ୱାରା ରାଜ୍ୟ କ୍ଷତିଗ୍ରସ୍ତ ହେଇଛି। ମୁଁ ସେଇ କଥାଟା କହିବାକୁ ଚାହୁଁଛି। I am not here ଯେ ମୁଁ ପଲିଟିକାଲି କାହା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। ମୁଁ କେବଳ କହୁଛି ଯେ ଏଟା ହେଇଥିଲେ ଏତିକି ପାଇଥାନ୍ତେ। ହେଇନାହିଁ, ଯଦି ଅତୀତରେ ହେଇନାହିଁ, ତାକୁ ତ ମୁଁ ଆଉ ରିଭର୍ସ କରିପାରିବିନି। ରେଟ୍ରୋସ୍ପେକ୍ଟିଭଲି ତ ସେସ୍ ଲଗେଇ ହେବନି।
ତ ଏବେ ବି ଲଗାଯାଇ ପାରିବ?
ମୁଁ ସେଇ କଥା କହୁଛି। ସେଇଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ଯୋଉଟା ପ୍ରଥମେ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ଚିଠି ଲେଖିଥିଲେ, ସେ ଚିଠିର ଉଦ୍ଦେଶ୍ୟ କ'ଣ ଥିଲା ଯେ ବଜେଟ୍ ସେସନ୍ ଚାଲିଛି, ରାଜ୍ୟ ସରକାର ଗୋଟେ ବଜେଟ୍ ଆଣିଛନ୍ତି, 2,90,000 କୋଟି ଟଙ୍କାର ବଜେଟ୍। ମୁଁ କହିଲି ଯଦି କେବଳ ସେସ୍ଟା ଲଗେଇଥାନ୍ତେ, ତାହେଲେ ଆପଣଙ୍କର ଆଉ ଲକ୍ଷେ କୋଟି ଟଙ୍କା ପାଇବେ। କେମିତି ଲକ୍ଷେ ଟଙ୍କା କଥା ବ୍ରେକଅପ୍ ବି ଦେଇଛି ଯେ ଯଦି ସେସ୍ ଲଗାଯାଏ, 25% ସେଲ୍ ଭ୍ୟାଲୁ, ଯେଉଁ ମିନେରାଲର ବଜାରରେ ଯେତିକି ରେଟ୍ରେ ସେମାନେ ସେଲ୍ କରୁଛନ୍ତି, ତା ଉପରେ ଯଦି 25% ଆମେ ସେସ୍ ଲଗେଇବୁ, ତାହେଲେ ଓଡ଼ିଶା ଅତି କମରେ 50-60 ହଜାର କୋଟି ଟଙ୍କାରୁ ଅଧିକ ପାଇବ। ତା ବାହାରେ ସୁପ୍ରିମକୋର୍ଟ ଆଉ ଗୋଟେ କଥା କହିଛି ଯେ ଯଦି ଆମେ ଯେଉଁ ବକେୟା ଅଛି, ସେ ବକେୟାକୁ ସେମାନେ 1.5 ଲକ୍ଷ କୋଟି ଟଙ୍କା ସେ ଖଣି ମାଲିକମାନେ ସମସ୍ତେ ଦେବେ। ସେ ପବ୍ଲିକ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ, ସେ 1.5 ଲକ୍ଷ କୋଟି ଟଙ୍କା ବି ରାଜ୍ୟ ସରକାର ଏଇ 2026 ମସିହାରୁ ସେମାନଙ୍କ ପାଖକୁ ଫେଜ୍ ମ୍ୟାନରରେ ପଇସା ଆସିବ। ଅନ୍ତତଃ 20,000 କୋଟି ଟଙ୍କା ପ୍ରତିବର୍ଷ ଆସିବ। ବର୍ତ୍ତମାନ ଲକ୍ଷେ 20,000, ଲକ୍ଷେ 50,000 କୋଟି ଟଙ୍କା ମିଳିବ। ଏସବୁକୁ ମିଶାଇଲେ ବଜେଟ୍ର ଯେଉଁ 2,90,000 କୋଟି ଅଛି, ସେ ଲକ୍ଷ ଆହୁରି ଲକ୍ଷ ଟଙ୍କା, ମିନିମମ୍ 1 ଲକ୍ଷ କୋଟି ଟଙ୍କା ଅଧିକା ହେବ। ଯଦି 1 ଲକ୍ଷ କୋଟି ଟଙ୍କା ଅଧିକା ହୁଏ, ତାହେଲେ କ'ଣ ହେବ? ରାଜ୍ୟ ସରକାର ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, ଭଲ କଥା, ମହିଳାମାନଙ୍କୁ ଦେଉଛନ୍ତି କିଛି କିଛି ପଇସା। ଅନ୍ୟ ରାଜ୍ୟରେ 2500 ଟଙ୍କା ଲେଖା ପ୍ରତ୍ୟେକ ମହିଳାଙ୍କୁ ଦେଉଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ବି ଏଠି ଦିଲ୍ଲୀରେ ଆନାଉନ୍ସ କରିଛି 2500 ଟଙ୍କା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି କର୍ଣ୍ଣାଟକରେ ଦେଉଛି ପ୍ରାୟ 2100 ନା 2200 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ। ତାକୁ ଫ୍ରି ରାଇଡ୍ ଦେଇଛି ମାଗଣାରେ। ସେମାନେ ରାଜ୍ୟ ଭିତରେ ଯୁଆଡ଼େ ମହିଳାମାନେ ଯାତାୟାତ କରିବେ, ସେମାନେ ଫ୍ରି ବସ୍ ରାଇଡ୍ ପାଇଛନ୍ତି ଏବଂ ଅନ୍ୟାନ୍ୟ ବହୁ କଥା, ଏବଂ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ବି ଦିଆହେଇଛି ଅନ୍ୟ ରାଜ୍ୟମାନେ। ତ ଏଠି ମାତ୍ର 27 ଟଙ୍କା ଗୋଟେ ଦିନକୁ କ'ଣ ପାଇଁ ମହିଳାମାନଙ୍କୁ ଦିଆଯିବ? ଆମେ ଯେହେତୁ ଆମ ପାଖରେ ପଇସା ନାହିଁ, ସେ ପଇସାଟାକୁ ଆମେ ଯଦି ବଢ଼େଇ ପାରିବା। ଖାଲି ସେତିକି ନୁହେଁ, ଏଗ୍ରିକଲଚରର ଡେଭଲପମେଣ୍ଟ କରିବା ପାଇଁ ଏକମାତ୍ର ଗୋଟିଏ ଅସ୍ତ୍ର ହେଉଛି ଯେଉଁଟା ପଞ୍ଜାବ ହେଲା, ହରିୟାଣା ହେଲା, ଅନ୍ୟ ରାଜ୍ୟମାନେ କାହିଁକି ଏଗ୍ରିକଲଚରରେ ଏତେ ଆଗରେ ଅଛନ୍ତି? ତାଙ୍କ ପାଖରେ କୌଣସି ଖଣିଜ ସମ୍ପଦ ନାହିଁ। ଏଇଥିପାଇଁ ଗତ 30 ବର୍ଷ ଧରି ସେ ରାଜ୍ୟରେ ଗୋଟିଏ ନୂଆ ପଇସା ଚାଷୀ ଦିଅନ୍ତି ନାହିଁ। ସେମାନେ ଯେତିକି ବ୍ୟବହାର କରନ୍ତି ଇଲେକ୍ଟ୍ରିସିଟି। ଆମ ରାଜ୍ୟରେ ଇଲେକ୍ଟ୍ରିସିଟି ମାଗଣା ତ ଦୂରର କଥା, ଯେତିକି ରେଟ୍ ରଖିଛନ୍ତି ସେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ।
ମାନେ ଏପରିକି ଇଣ୍ଡଷ୍ଟ୍ରିକୁ ଯେତିକି ରେଟ୍ରେ ଇଲେକ୍ଟ୍ରିସିଟି ଦିଆହେଉଛି, ତାଠୁ ବି କମ୍ପାରେଟିଭଲି ଅଧିକା ଦେଉଛି ଏଗ୍ରିକଲଚରକୁ। ତାହେଲେ ଏଗ୍ରିକଲଚର ଡେଭଲପମେଣ୍ଟ କେମିତି ହେବ? କେନାଲରେ ପାଣି କେମିତି ଆସିବ? କେନାଲ ମରାମତି କେମିତି ହେବ? ଜଳସେଚନ ହେଲେ ତ, ପାଣି ଉଠିଲେ ତ ହେବ।
ନାଇଁ, ଯଦି ଏକ୍ଜାମ୍ପଲ ସେଟ୍ ଅଛି, ତାହେଲେ ରାଜ୍ୟରେ ଏ କଥା ଲାଗୁ କାହିଁକି ହେଇପାରୁନି?
କାହିଁକି ହେଇନା? ମୁଁ ସେଇଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି।
ହଁ।
ଦେଖନ୍ତୁ, ଏଇଟା just because I am in opposition, I am not raising this issue. I have been raising this issue right from last many years. ବହୁ ବର୍ଷ ଧରି ମୁଁ ଏକଥା କହିବାକୁ କହି ଚାଲିଛି। କିନ୍ତୁ ସରକାର ଯଦି ନ ଶୁଣିବେ, ମୁଁ କ'ଣ କରିପାରିବି? ସରକାର ତ କଂଗ୍ରେସ ପାର୍ଟି ରାଜ୍ୟରେ ସରକାରରେ ନାହିଁ ପ୍ରାୟ 25-30 ବର୍ଷ ହେଲା। ଏ କଥାକୁ ଆମେ ଆଣିବୁ କେମିତି? ସେଥିପାଇଁ ଲୋକଙ୍କ ଭିତରେ ଯଦି ସଚେତନତା ଆସିପାରେ ଏବଂ ନୂଆ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡବଲ ଇଞ୍ଜିନ୍ ଆସିଛି ରାଜ୍ୟରେ, ସେମାନେ ଯଦି ୟାକୁ ଇମ୍ପ୍ଲିମେଣ୍ଟ କରନ୍ତେ, ତାହେଲେ ଲୋକଙ୍କର ବିକାଶ ଘଟନ୍ତା ଏବଂ ଓଡ଼ିଶାର ଲୋକେ ଏପରି ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରନ୍ତେ ନାହିଁ, ବିକାଶ ହେଇପାରନ୍ତା। କ'ଣ ହେଇଛି ଯଦି ଲକ୍ଷ୍ୟ କରିବେ, ଏବେ କ'ଣ ହେଇଛି? ତାହେଲେ ବକ୍ସାଇଟ୍ ଉପରେ ମୁଁ ଆସୁଛି। ପ୍ରଥମେ ବକ୍ସାଇଟ୍ ଓର୍ ପ୍ରାୟ 70 ଭାଗ, ଭାରତର 70 ଭାଗ ବକ୍ସାଇଟ୍, ମେଟାଲର୍ଜିକାଲ ବକ୍ସାଇଟ୍ ଓର୍ ଆମର ଅଛି ଆମ ରାଜ୍ୟରେ। ସେଥିରେ ଯେଉଁମାନେ ପ୍ରାଇଭେଟଲି ନେଇଛନ୍ତି, even NALCO also, NALCO is making a profit around 2500 crores to 3000 crores per annum. NALCO public sector ହେଇ ସବୁ ପ୍ରକାର ନିୟମ କାନୁନକୁ ପାଳି ଯଦି ସେମାନେ 3000 କୋଟି ଟଙ୍କା ବର୍ଷକୁ ଲାଭ କରିପାରିଲେ, ତାହେଲେ ଆମେ ଯେଉଁମାନଙ୍କୁ ପ୍ରାଇଭେଟଲି ଦେଲେ, ମୁଁ ସେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ଥିଲା, ଯେତେବେଳେ ମାଇନ୍ସ ମିନିଷ୍ଟର ଥାଆନ୍ତି ବିଜୁ ବାବୁ ଏବଂ ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ଗୋଟିଏ କଥା କରିଥିଲେ, ବକ୍ସାଇଟ୍କୁ ଆମେ ଷ୍ଟେଟ୍ ସେକ୍ଟରରେ ରଖିବା, ଅର୍ଥାତ୍ OMC ଯେତେ ବକ୍ସାଇଟ୍ ମାଇନ୍ସ ଅଛି ତାଙ୍କୁ OMCକୁ ନେଇଯିବା। ଏବଂ ନେଲେ ବି ଯେତେ ଗୁଡ଼ିଏ ମାଇନ୍ସ ସେତେବେଳେ ବାହାରିଥିଲା। ତାପରେ ପ୍ରଥମେ ବିର୍ଲାକୁ ଦେଇ ଦିଆଗଲା, ପ୍ରାଇଭେଟ ହ୍ୟାଣ୍ଡରେ ବିର୍ଲାକୁ କ୍ୟାପ୍ଟିଭ ମାଇନ୍ସ ଦେଇ ଦିଆଗଲା, ଆଦିତ୍ୟ ବିର୍ଲା ଗ୍ରୁପକୁ।
ଆଦିତ୍ୟ ବିର୍ଲା।
ତାପରେ ଓଡ଼ିଶା ମାଇନିଂ କର୍ପୋରେସନ ଯେଉଁ ମାଇନ୍ସକୁ ଅପରେଟ୍ କରୁଛି, ସେଥିରେ ଗୋଟେ ପଲିସି ଚେଞ୍ଜ କରିଦେଲେ ଯେ କ'ଣ ନା ଯେଉଁମାନେ ରାଜ୍ୟରେ ଶିଳ୍ପ ବସେଇବେ ତାଙ୍କୁ ଆମେ କ୍ୟାପ୍ଟିଭିଟି ଦେବୁ। ଠିକ୍ ଅଛି, କ୍ୟାପ୍ଟିଭିଟି ଦେବାର କିଛି ଆପତ୍ତି ନାହିଁ, ଦିଅ, କାରଣ ଯଦି ଫ୍ୟାକ୍ଟ୍ରି ସେମାନେ ଲଗେଇଛନ୍ତି। କିନ୍ତୁ କେଉଁ ଦରରେ ଦେଉଛ, କେଉଁ ପ୍ରାଇସ୍ରେ ଦେଉଛ? ବଜାରରେ ମୂଲ୍ୟ 6000 ଟଙ୍କାରୁ 7000 ଟଙ୍କା ଗୋଟେ ଟନ୍ର ଦାମ। ସେମାନେ ଯଦି 400 ଟଙ୍କାରେ ବା 465 ଟଙ୍କାରେ ବର୍ତ୍ତମାନ ଦିଆହେଇଛି ଗୋଟେ କମ୍ପାନୀକୁ, କେଉଁଠି କଳାହାଣ୍ଡିର ବେଦାନ୍ତ କମ୍ପାନୀକୁ, why 465? Captivity ଦିଆଯାଉ, ମାର୍କେଟ ରେଟ୍ କ୍ୟାପ୍ଟିଭିଟି ଦିଆଯାଉ।
ତାର ମାର୍କେଟ ରେଟ୍ କେତେ?
ମାର୍କେଟ ରେଟ୍ ହେଉଛି 7000 ଟଙ୍କା। 6000 ଟଙ୍କାରୁ 7000 ଟଙ୍କା ହେଉଛି ବଜାର ଦାମ। ଯେତେବେଳେ ଦିଆଯାଉନଥିଲା, ସେତେବେଳେ ସେଇ ବେଦାନ୍ତ କମ୍ପାନୀ ବାହାରୁ କିଣିକି ତ ସେ ପ୍ଲାଣ୍ଟ ଚଲେଇଥିଲା କି ନାହିଁ? ଯଦି ସେତେବେଳେ ସେ 7000 8000 ଟଙ୍କା ଦେଇକି ବଜାରରୁ କିଣିକି କରୁଥିଲେ, ତାହେଲେ ଏବେ କ'ଣ ଅସୁବିଧା ହେଇଛି? ହଁ, ଯଦି ରାଜ୍ୟରେ ବିକାଶ ପାଇଁ ତମେ 10% ତାକୁ ରିବେଟ୍ ଦେଇପାର, କିନ୍ତୁ why 100% rebate? My point is that not only Vedanta, take the case of Aditya Birla Group. Aditya Birla Group କୁ କ୍ୟାପ୍ଟିଭିଟି ଦିଆହେଇଛି। ସେ 465 ଜାଗାରେ ଆହୁରି କମ୍ରେ ପାଉଛନ୍ତି, କାରଣ ର ମେଟେରିଆଲକୁ ସେ ଏତେ ଶସ୍ତାରେ ନେଇଛନ୍ତି କ୍ୟାପ୍ଟିଭିଟି ନାଁରେ, କେବଳ ରୟାଲ୍ଟି ଦେଉଛନ୍ତି। ରୟାଲ୍ଟି ପୁଣି କ'ଣ? ମେଟାଲର୍ଜିକାଲ ଯେଉଁଟା ଆଲୁମିନିୟମ ପ୍ରଡକ୍ଟ ହେଉଛି, ଯେଉଁ ଓର୍ରୁ ଆଲୁମିନା ପ୍ରଡ୍ୟୁସ୍ ହେଉଛି, ସେଥିପାଇଁ ମାତ୍ର 0.6% ହେଉଛି ରୟାଲ୍ଟି ଅନ୍ କେଉଁଥିରେ ନା ତାଙ୍କର ଯେଉଁ ଆଲୁମିନିୟମ ବିକ୍ରିର ରେଟ୍ରେ। ଆଲୁମିନିୟମର ବଜାର ଦାମ ହେଉଛି 2,40,000 42,000 ଟଙ୍କା ଗୋଟେ ଟନ୍ର ଦାମ। ତା ଉପରେ 0.6% only, not even 1%. How much money they are giving? ଆମେ ବକ୍ସାଇଟ୍ର ମୂଲ୍ୟାଙ୍କନ କଲାବେଳେ ଆଉ why only 0.6%?
ନାଇଁ, ସେ ତ ଇ ପ୍ରାଇଭେଟ କମ୍ପାନୀ ହାତରେ।
ନାଇଁ, ପ୍ରାଇଭେଟ କମ୍ପାନୀ ଗଭର୍ଣ୍ଣମେଣ୍ଟ କମ୍ପାନୀ କଥା ପଡ଼ୁନି। କଥା ହେଉଛି ଆମେ ଆମ ସମ୍ପଦର ମୂଲ୍ୟାଙ୍କନ କରିବା କି ନାହିଁ? ଆମ ରାଜ୍ୟରେ ଆପଣଙ୍କ ଘର ବାଡ଼ିରେ ଯଦି ଆପଣଙ୍କର ଫଳ ଗଛ ଲଗେଇଛନ୍ତି, ତାର ବଜାରକୁ ଯଦି ଆପଣ ବିକ୍ରି କରିବାକୁ ଯିବେ, ବଜାରର ଦାମଟା କେତେ? ସେଇ ହିସାବରେ ତ ଯାହାକୁ ଆପଣ ବିକିବେ, ବେପାରୀ ଆସିଲା, ତାକୁ ସେଇ ହିସାବରେ ବଜାର ଦାମଠୁ, ଆଚ୍ଛା ତୁ ଘର ପାଖରୁ ନେଉଛୁ, ତୋର ଟ୍ରାନ୍ସପୋର୍ଟେସନ୍ କଷ୍ଟ ପଡ଼ିବ, ସେଥିଲାଗି ମୁଁ ତୋତେ ଏତିକି ପଇସା ଶସ୍ତାରେ ଦେଉଛି। Anything you are selling from your house, ଓଡ଼ିଶାର ଯେଉଁ ସମ୍ପଦା ତାର କଷ୍ଟୋଡ଼ିଆନ କିଏ ନା ସରକାର।
କଷ୍ଟୋଡିଆନ ଯେତେବେଳେ ସରକାର, ସେତେବେଳେ କ'ଣ ତାଙ୍କ ଦାୟିତ୍ୱ ଯେ ମାର୍କେଟରେ, ବଜାରରେ ଦାମ କେତେ ଏବଂ ବଜାରରେ ଦାମ ଯଦି ତମେ ଆମ ଗାଁରେ ଆସି ଆମ ରାଜ୍ୟରେ ଗୋଟେ ଫ୍ୟାକ୍ଟ୍ରି କରୁଛ, ତମର ଇନଭେଷ୍ଟମେଣ୍ଟ ଅଛି, ତାର ଇଣ୍ଟରେଷ୍ଟ ଅଛି, ବ୍ୟାଙ୍କରୁ ଋଣ ଆଣିଛ, ତମର ଲୋକ ଲଗେଇଛ, ସେ ଖର୍ଚ୍ଚ ବାର୍ଚ୍ଚ ସବୁ ହିସାବ ତୁମକୁ ଆହୁରି ଆମେ ଯେହେତୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛ, ତମକୁ ଆମେ 10% ରିବେଟ୍ ଦେଇଦେବୁ, ଯାହାଫଳରେ ଆମେ ଆଟ୍ରାକ୍ଟ କଲେ ଇନଭେଷ୍ଟମେଣ୍ଟଟାକୁ ରାଜ୍ୟରେ। ମୁଁ ଇନଭେଷ୍ଟମେଣ୍ଟର ବିରୋଧୀ ନୁହେଁ, ଇଣ୍ଡଷ୍ଟ୍ରିଆଲାଇଜେସନର ବିରୋଧୀ ନୁହେଁ, କିନ୍ତୁ ବକ୍ସାଇଟ୍ରେ ଆମର ଯେତିକି ନ୍ୟାସନାଲ କନଜମ୍ପସନ୍ ତାକୁ ନାଲକୋ ମିଟ୍ କରିଦେଉଛି କେବଳ ପବ୍ଲିକ ସେକ୍ଟରରେ। ଆମେ ପୁଣି କାହିଁକି ଆମେ ଆମ ପାହାଡ଼କୁ ଭାଙ୍ଗିକି, ଆମ ଜଳବାୟୁକୁ ନଷ୍ଟ କରି ଆଦିବାସୀ ଭାଇ ଭଉଣୀମାନେ ଏବଂ ସେଇ ଅଞ୍ଚଳରେ ଯେଉଁମାନେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସାଧାରଣ ଲୋକ ବି ହୁଅନ୍ତୁ, ସେମାନଙ୍କ ଘର ଦ୍ୱାର ଉଚ୍ଛେଦ କରି ଆମେ କାହିଁକି ପାହାଡ଼କୁ ଭାଙ୍ଗିବା? ଆମ ଜଳବାୟୁକୁ କାହିଁ ନଷ୍ଟ କରିବା? ଆମ ଏନଭାୟରନମେଣ୍ଟକୁ କାହିଁ ନଷ୍ଟ କରିବା? କେତେ ଏମ୍ପ୍ଲୟମେଣ୍ଟ ତମେ
OMC କାହିଁକି ନିଜ କଣ୍ଟ୍ରୋଲରେ ରଖିବନି?
ନାଇଁ, OM ମୁଁ ସେଇ କଥା କହିଲି ଯେ ରାଜ୍ୟ ସରକାର ନିଜ ନିୟନ୍ତ୍ରଣକୁ ଏକ ବକ୍ସାଇଟ୍ କର୍ପୋରେସନ କରନ୍ତୁ। ବକ୍ସାଇଟ୍ ଏତେ ବଡ଼ ଭ୍ୟାଲୁଏବୁଲ୍ ଓର୍ ଆମର ଭାରତବର୍ଷର 70 ଭାଗ ରହିଛି, ସେଥିଲାଗି ଗୋଟେ କର୍ପୋରେସନ କରାଯାଉ ଏବଂ ସେ କର୍ପୋରେସନ ରଖୁ ନିଜ କଣ୍ଟ୍ରୋଲରେ ବକ୍ସାଇଟ୍ ଓର୍କୁ ଏବଂ ଯେଉଁମାନେ ଫ୍ୟାକ୍ଟ୍ରି ଲଗାଇବା ପାଇଁ ଆସିବେ, ଆମର ଯେତିକି ଆବଶ୍ୟକତା ଆମର କନଜମ୍ପସନ୍ର, ସେଇ କନଜମ୍ପସନ୍ ଲେବୁଲରେ ଆମେ କରିପାରିବା ଯେ ଭାବି ଏତିକି ଦେବୁ ଆମେ। କ'ଣ ଏଇଟା କ'ଣ ହେଇଛି ଗୋଟେ ଯେମିତି ଆମ ସମ୍ପତ୍ତି ବାଡ଼ି ଯାହା ଅଛି, ଆମ ଜଳବାୟୁକୁ ନଷ୍ଟ କରିବା, ଆଦିବାସୀ ଭାଇ ଭଉଣୀମାନେ ଅନ୍ୟମାନଙ୍କୁ ସମସ୍ତଙ୍କୁ ବେଘର କରିଦେବା ଏବଂ ସେମାନେ ମରନ୍ତୁ, ଆମର କିଛି ମୂଲ୍ୟ ନାହିଁ, ଆମେ ଟଙ୍କା ଦରକାର ଭାରତ ସରକାରକୁ। ଏବଂ କେଉଁମାନେ ସେଠି ଆସିଲା କିଏ ନା କେଉଁମାନେ ଶକ୍ତିଶାଳୀ। ମୁଁ ସେଥିଲାଗି କହିଲି ଯେଉଁ ମାଇନିଂ ସିଣ୍ଡିକେଟ୍, ଏଇ ଯେଉଁମାନେ ମାଇନ୍ସ ଅପରେସନ୍ କରୁଛନ୍ତି, ସେ ବକ୍ସାଇଟ୍ ହଉ, କୋଇଲା ହଉ, ଆଇରନ୍ ଓର୍ ହଉ, ମ୍ୟାଙ୍ଗାନିଜ୍ ହଉ, କ୍ରୋମାଇଟ୍ ହଉ, ଏମାନଙ୍କର ଯେଉଁ ପ୍ରାଇଭେଟ୍ ହ୍ୟାଣ୍ଡ ରଖିଛନ୍ତି, ସେମାନେ ଗ୍ୟାଙ୍ଗଅପ୍ କରି ଏବଂ ଓଡ଼ିଶା ସରକାର ତାଙ୍କ ସାଙ୍ଗେ ଯଦି ହାତ ମିଳେଇଲା। କେତେ ଲୋକ ଓଡ଼ିଶାରେ ଜାଣିଛନ୍ତି ଯେ ଆମେ ଗାଁରେ ଏ କୋଷ୍ଟାଲ ଓଡ଼ିଶାରେ ବାଲିଘାଟ ଉପରେ ନଜର ଥାଏ ଲୋକଙ୍କର। ଆରେ ସେ କ'ଣ ବାଲିଘାଟଟା ନେଇଯାଇଛି, ଏତେ ପଇସା ରୋଜଗାର କଲାଣି, ଟ୍ରାକ୍ଟର ଲଗେଇକି ରାତିରେ ଚୋରି କରୁଛି। ଆମେ ବାଲି ଭିତରେ କେବଳ ନିଜକୁ କନଫାଇନ୍ କରିଛେ। ଓଡ଼ିଶାର ମାନଚିତ୍ର ଭିତରେ କ'ଣ ରହିଛି ଓଡ଼ିଶାର ସମ୍ପଦା? ଯେଉଁ କଥା କହୁଛନ୍ତି ଜଗନ୍ନାଥଙ୍କର, ଜଗନ୍ନାଥଙ୍କର ଓଡ଼ିଶାର ନୁହନ୍ତି କି? ଜଗନ୍ନାଥଙ୍କର ଇଏ ସମ୍ପତ୍ତି ନୁହେଁ କି? ଇଏ ରତ୍ନଭଣ୍ଡାର କାହାର ତାହେଲେ? ଓଡ଼ିଶା ଲୋକଙ୍କର ରତ୍ନଭଣ୍ଡାର। ସେ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କ ହାତରେ ଭୋଟ ମାଧ୍ୟମରେ ଲୋକ ଗୋଟେ କଷ୍ଟୋଡ଼ିଆନ ଆପଏଣ୍ଟ କରିଛନ୍ତି। ସେ କଷ୍ଟୋଡ଼ିଆନର ଦାୟିତ୍ୱ ହେଉଛି, ସେଇଥିଲାଗି ମୁଁ ମୁଖ୍ୟମନ୍ତ୍ରୀକି ଲେଖିଲି, ଆପଣ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ କେଉଁଝର ଜିଲ୍ଲାରୁ ଆସିଛନ୍ତି, ଆପଣ ଜାଣିଛନ୍ତି ପ୍ରଥମ ଦିନରେ ଆପଣ ଭାଷଣରେ ଗାଁରେ ଯେଉଁ ରିସେପସନ୍ ଦିଆହେଇଥିଲା, ସେଠି କହିଲେ ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କୁ ଜେଲକୁ ପଠେଇବି ଏବଂ ସେ ଜେଲ୍ ମୁଁ ରେଡ଼ି କରିସାରିଲିଣି।
ତାପରେ ସାଇଲେଣ୍ଟ।
ଆପଣ କାହିଁକି ସାଇଲେଣ୍ଟ? ଆପଣ ସାମ୍ବାଦିକ ହିସାବରେ ଯାଇକି ପଚାରନ୍ତୁ, ଆପଣ ନୀରବ କାହିଁକି? 8 ମାସ ହେଇଗଲା, what action you have taken so far? He has not taken any, because everything is open. Shah Commission report that is a public domain ରେ ଅଛି ସମସ୍ତ କଥା। Why government is keeping mum on this issue? That means that is something is wrong within the mining syndicate and the government. ଯଦି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ରହିବେ, ତାହେଲେ ଓଡ଼ିଶାର ଲୋକେ କ'ଣ କରିବେ? ଓଡ଼ିଶାର ଲୋକେ ଖୁସ ଯେ ଆମକୁ ଏ ସୁବିଧା ଦିଆଗଲା, ମୋ ଭାଇ ସେଠି ଚାକିରି କରିଥିଲା, ତାକୁ ପାଖକୁ ନେଇ ଆସିଲା, ମୁଁ ଜଣଙ୍କୁ କହିକି ତାକୁ ସାଙ୍ଗ ପାଖକୁ ନେଇ ଆସିଲି, ଟ୍ରାନ୍ସଫର ପୋଷ୍ଟିଂ ଆଣ୍ଡ ଭଲ ପୋଷ୍ଟିଂ କେଉଁଠି ମିଳିବ କାହାକୁ, ଏବଂ ସେଇ ହିସାବରେ ସରକାର ଚାଲିଲା ଏବଂ ଖବରକାଗଜରେ ଭଲ।
ଶ୍ରୀଯୁକ୍ତ ଜେନା, କଖାରୁ ଚୋରି ଉପରେ ବି ଅପୋଜିସନର ନଜର ରହୁଛି, କିନ୍ତୁ ଖଣି ଚୋରି ଉପରେ ଅପୋଜିସନ
ମୁଁ ଅପୋଜିସନ ରୁଲିଂ ପାର୍ଟି କଥା କହୁନି। As a whole, the assembly as a whole, the people as a whole, they must be, ଆମେ ସେମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚାଇବା ଦାୟିତ୍ୱ ହେଉଛି ମିଡ଼ିଆର। What the media is doing? Why media is silent? ମୁଁ ପଚାରିବାକୁ ଚାହେଁ। ଠିକ୍ ଅଛି, ବିଧାନସଭାରେ ଯଦି ମିଡ଼ିଆରେ ଏ ସମସ୍ତ କଥାକୁ ବାହାରନ୍ତା ଏବଂ ପ୍ରତିଦିନ ୟାକୁ ହାଇଲାଇଟ୍ କରନ୍ତା ଯେ why this is happening. You ଉତ୍ତରପ୍ରଦେଶର ବଜେଟ୍ ମୁଁ ଦେଖୁଥିଲି, ଆନୁଆଲ ବଜେଟ୍ ଏ ବର୍ଷ 8 ଲକ୍ଷ କୋଟି। ମୁଁ ଆଜି ବି ଗ୍ୟାରେଣ୍ଟି ଦେଉଛି, let the finance ministry department or planning commission for that matter, Odisha can produce a budget of not 2,90,000 crore, we can double it. ଆମେ 5 ଲକ୍ଷ 6 ଲକ୍ଷ କୋଟିକି ଯାଇପାରିବା। ଆମେ କାହାକୁ ଭାରତ ସରକାରଙ୍କୁ ଭିକ ମାଗିବା ଦରକାର ନାହିଁ, କାହାକୁ ଭିକ ମାଗିବା ଦରକାର ନାହିଁ। We can develop ourself because we have the property.
Okay, ଶ୍ରୀଯୁକ୍ତ ଜେନା, ଅନେକ ସମୟରେ ଦେଖାଯାଉଛି, ବହୁ ସମୟରେ ଓଡ଼ିଶାର ବିଭିନ୍ନ ଯେଉଁମାନେ ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ଏବେ ବିରୋଧ ହେଉଛି, ଲୋକ ବହୁତ ସମୟରେ ବିରୋଧ କରୁଛନ୍ତି, ଆବଶ୍ୟକତା ନାହିଁ ବୋଲି କହୁଛନ୍ତି।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ କମ୍ପ୍ରମାଇଜ କରୁଛନ୍ତି, ଲୋକଙ୍କୁ ଉପରେ ଚାପ ପ୍ରୟୋଗ କରାଯାଉଛି ଏବଂ ଲୋକ ମାନି ନେଉଛନ୍ତି। ଦୀର୍ଘ 40-50 ବର୍ଷ ହେବ ଓଡ଼ିଶାକୁ ଲୁଟ୍ ହେଉଛି, କିନ୍ତୁ ଅଲ୍ ପାର୍ଟି ଏ ପ୍ରସଙ୍ଗରେ ଚୁପ୍। ୟା ପଛରେ କେବଳ ଇଲେକ୍ଟ୍ରାଲ ବଣ୍ଡ, ପାର୍ଟି ଫଣ୍ଡ?
ନାଇଁ, ଦେଖନ୍ତୁ, କାହିଁକି ଲୋକେ ନୀରବ ନାହାନ୍ତି, ଲୋକେ ଚୁପ୍ ହେଉନାହାନ୍ତି, ତାକୁ ଖବରକାଗଜକୁ ଆସୁନାହିଁ, କିନ୍ତୁ ଯେଉଁମାନେ ଆଫେକ୍ଟେଡ୍ ଲୋକ ସେମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଏଇସବୁ କଥାକୁ ଯେତେବେଳେ ଅଧିକାର ଗ୍ରାମ ପଞ୍ଚାୟତ ଆଇନରେ ଯେତେବେଳେ ଅଧିକାର ଦିଆଗଲା ଯେ କ'ଣ ଇଣ୍ଡଷ୍ଟ୍ରି ହେବ, ଏଠି କ'ଣ ଖନନ ହେବ, ତାକୁ ନିଷ୍ପତ୍ତି କରିବ ଗ୍ରାମ ସଭା। ଏବଂ ସେ ଆଇନକୁ ପଞ୍ଚାୟତ ସିଡ୍ୟୁଲ୍ ଏରିଆକୁ ନେବା ପାଇଁ ସେଟାକୁ 1996 ମସିହାରେ ଯେତେବେଳେ ଏଚ୍ ଡି ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲେ, ସେ କ୍ୟାବିନେଟ୍ରେ ମୁଁ ବି ମନ୍ତ୍ରୀ ଥିଲି, ରାମବିଳାସ ପାସୱାନ ବି ଥିଲେ, ଆମେ ସେତେବେଳେ ଏକ ଆଇନ ପାସ୍ ହେଲା ଏବଂ ୟୁନାନିମସଲି ପାସ୍ ହେଲା ଯେ ପେସା ଆଇନକୁ ପାସ୍ କରାଗଲା, ଆକ୍ଟରେ ପରିଣତ ହେଲା। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ, ଅନ୍ୟ ରାଜ୍ୟରେ କ'ଣ ହେଇଛି ଆପଣମାନେ ବୁଝିପାରିବେ, ପେସା ଆଇନ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇ ନାହିଁ। କାହିଁକି ଏକଥା କରାଯାଉ ନାହିଁ? ମାଇନିଂ ସିଣ୍ଡିକେଟ୍ ଚାହୁଁଛି ଯଦି ପେସା ଆଇନ ତାକୁ ସିଡ୍ୟୁଲ୍ ଏରିଆରେ ଲାଗୁ କରାଗଲା, ଯେଉଁ ଏରିଆରେ ସିଡ୍ୟୁଲ୍ ଏରିଆରେ ହିଁ ଆମର ଖଣିଜ ସମ୍ପଦ, ସେ କୋରାପୁଟ ହଉ କି କଳାହାଣ୍ଡି ହଉ କି ସୁନ୍ଦରଗଡ଼ ହଉ କି ଏପରିକି ଅନ୍ୟ ଯେକୌଣସି ଝାରସୁଗୁଡ଼ା ଯାଆନ୍ତୁ, ଯେତେ ସିଡ୍ୟୁଲ୍ ଏରିଆକୁ ଦେଖିବେ ସେଇ ଅଞ୍ଚଳରେ ହେଉଛି ଖଣିଜ ସମ୍ପଦ। ସେଠି ଯଦି ପେସା ଆଇନ ହେଇଥାନ୍ତା ତାହେଲେ ପଞ୍ଚାୟତକୁ ଆଇନତଃ ସେମାନେ ନିଷ୍ପତ୍ତି କରିବେ ଯେ ଆମେ ଏଠି ଖନନ କରେଇ ଦେବୁ କି ନାହିଁ। ଯଦି ଗ୍ରାମସଭା ମନା କରିଦେଲା ତାପରେ ସେଠି ହେଇପାରିବ ନା, ତମେ ଲିଜ୍ ନେଇଥାଅ, ଅକ୍ସନରେ ନେଇଥାଅ, କ୍ୟାପ୍ଟିଭ୍ ନେଇଥାଅ, ଯେଉଁ ବି ନେଇଥାଅ।
ନାଇଁ, ଏବେ ବି ଜନଶୁଣାଣି ହଉଛି?
ଜନଶୁଣାଣି ନାମକୁ ମାତ୍ର, ଫର୍ମାଲିଟିଜ ପାଇଁ, କିନ୍ତୁ that is not mandatory. Collector ଲେଖିଦେଲା, ହଁ ଜନଶୁଣାଣି ହେଲା, ଜନଶୁଣାଣିରେ 10ଟା ଲୋକ ଅଛନ୍ତି, କଲେକ୍ଟର ଗୋଟେ ସାର୍ଟିଫିକେଟ୍ ଦେଇଦେଲା, ତାପରେ ପୋଲିସ ଲଗେଇ ଲାଗିଲେ। କ'ଣ ହେଲା ମାଇକଞ୍ଚରେ? କାହିଁକି ଗୁଳି ହେଇଥିଲା? କଳିଙ୍ଗନଗରରେ କାହିଁକି 10-12ଟା ଲୋକ ମରିଥିଲେ, ଆଦିବାସୀ ଲୋକ? ମାଇକଞ୍ଚରେ ସେମିତି 3 ଜଣ କାହିଁକି ମରିଥିଲେ? ଏବେ ତ ପ୍ରତିବାଦ ପ୍ରତି ସ୍ତରରେ ହେଉଛି, ଲୋକେ ଆୱାରନେସ୍ ଆସିଲାଣି, ସୋସିଆଲ ମିଡ଼ିଆରେ କଥାଟା ବାହାରୁଛି, ମେନ୍ ମିଡ଼ିଆରେ ଆସୁନାହିଁ। କାହିଁକି ସେମାନେ ପ୍ରତିବାଦ କରୁଛନ୍ତି? ଏବେ ଗତକାଲି କି 2 ଦିନକ ତଳେ କ'ଣ ହେଲା ସୁନ୍ଦରଗଡ଼ରେ? ଲୋକ ଭାଙ୍ଗିଦେଲେ, ହେଇପାରିଲାନି, କ୍ୟାନସଲ୍ ହେବାକୁ ବାଧ୍ୟ ହେଲା, କାରଣ ଲୋକେ ଟୋଟାଲି 100% ବିରୋଧ କଲେ ଯେ କୋଇଲା ତମେ ଉତ୍ପାଦନ କରିବ। ଆମର ଆଜି ସବୁ ଖବରକାଗଜର ହେଡ଼ଲାଇନ୍ ଅଛି କ'ଣ ନା ତାପମାତ୍ରା 38 ଡିଗ୍ରୀରୁ ଉର୍ଦ୍ଧ୍ୱକୁ ଗଲାଣି, ଫେବୃଆରୀ ମାର୍ଚ୍ଚ ମାସ ହେଇନାହିଁ, ସେଠି ଆସିକି ପହଞ୍ଚିଗଲାଣି କ'ଣ ନା ଟେମ୍ପରେଚର ବିଭିନ୍ନ ସହରରେ, 10ଟା ସହରରେ ବର୍ତ୍ତମାନ ଟେମ୍ପରେଚର ଆସିକି ପହଞ୍ଚିଲାଣି 38 ଡିଗ୍ରୀ, 40 ଡିଗ୍ରୀ କି ପହଞ୍ଚିଯିବ। ଏବଂ ଯେଉଁଥିଲାଗି ସମସ୍ତେ କହୁଛନ୍ତି ଏ ବର୍ଷ କ'ଣ ହେଇଛି, ଜଳବାୟୁ କାହିଁ ପରିବର୍ତ୍ତନ ହେଉଛି, ଓଡ଼ିଶାର ଏତେ ଫରେଷ୍ଟ ଥିଲା ତାକୁ କାଟିଲା କିଏ, ଏତେ ଖନନ କାହିଁକି ହେଉଛି? ସାରା ବିଶ୍ୱରେ ବର୍ତ୍ତମାନ ଗ୍ରୀନ୍ ଏନର୍ଜି ପାଇଁ ଚିନ୍ତା କଲାବେଳେ ଆମେ କୋଇଲା ଖୋଳିକି ଓଡ଼ିଶାକୁ ଆମେ କାଙ୍ଗାଳରେ ଭର୍ତ୍ତି କରିସାରିଲେଣି ଏବଂ ଓଡ଼ିଶା ଏପରି ଏକ ଶ୍ମଶାନରେ ପରିଣତ ହେଇଯିବ, ଏଠି ଡେଜର୍ଟ ହେଇଯିବ, ଯେଉଁ ହିସାବରେ ଆମେ ଖଣିଜ ସମ୍ପଦକୁ ଲୁଟ୍ କରୁଛେ। ଆମର ଅନାବଶ୍ୟକ କେଉଁଠି ବକ୍ସାଇଟ୍ର ଆବଶ୍ୟକତା ନାହିଁ, ଆମର ଆଲୁମିନିୟମର ଆବଶ୍ୟକତା ନାହିଁ। ଆମର ଦେଶରେ ଯେତିକି କନଜମ୍ପସନ୍ ହେଉଛି କେବଳ ନାଲକୋ is sufficient, public sector is sufficient. କ'ଣ ପାଇଁ ଆମେ ଅଧିକା, ଆମେ କାହିଁକି ଏଠୁ କ'ଣଟା କରୁଛେ ନା ରିଫାଇନାରୀ ହେବ, ଆମର ଏଠି ଫ୍ୟାକ୍ଟ୍ରି ହେବ। ଆରେ କି ଫ୍ୟାକ୍ଟ୍ରି ସିଏ? କଞ୍ଚାମାଲକୁ ଆଣିଲେ, ତାକୁ ଧୋଇଲେ, ତା ଯେଉଁ ନାଲି ମାଟି ବାହାରୁଛି ଯାହାକୁ ରେଡ୍ ମଡ୍ ବୋଲି କୁହାଯାଉଛି, ସେ ଯେଉଁଠି ପଡ଼ିବ ସେଠି କିଛି ଫସଲ ହେବନି ସେ ଅଞ୍ଚଳରେ। ଏ ଯେଉଁ ଉପରେ ଯେଉଁ ପାଣିର ସ୍ତର ଥିଲା, ଯେ ଆମେ ଯାହାକୁ ଯେଉଁ ପାହାଡ଼ରେ ବକ୍ସାଇଟ୍ ଥାଏ, ସେ ପାହାଡ଼ଟା ହେଉଛି ଏମିତି ଟେବୁଲ ଯେମିତି ସମାନ, ତା ଟପ୍ଟା ସେମିତି ସମାନ। ଖରା ଦିନେ ବି ସେଠି ପାଣି ଝରଣା ବାହାରେ, କାରଣ ରିଜର୍ଭର ଭଳିଆ ଓ ପାହାଡ଼ ଉପରେ ରିଜର୍ଭର ଥୁଆ ହେଇଛି, ବର୍ଷା ପାଣି ସେଇଠି ଜମିକି ଥାଏ। ଖରା ଦିନେ ସେ ପାଣି ଗଡ଼େ ତଳକୁ ଏବଂ ଲୋକେ ଏତେ ଚାଷବାସ କରନ୍ତି ଏବଂ ତାଙ୍କ ଜୀବନ ଜୀବିକା ଲିଭାନ୍ତି। ବର୍ତ୍ତମାନ ତାକୁ ବାହାର କରିନେଲେ, ସେ ଲେୟାରଟାକୁ ବାହାର କରିସାରିଲା ପରେ ସେ ଶ୍ମଶାନ ସେଠି ମରୁଭୂମିରେ ପରିଣତ ହେବ କି ନାହିଁ?
ଏ କଥାକୁ ଆମେ ଇକୋଲୋଜିକାଲି ଏବଂ ଯେଉଁମାନେ ଏସବୁ ସମ୍ପର୍କରେ ଆଲୋଚନା କରୁଛନ୍ତି ବହୁ ଯେଉଁମାନେ
ଖଣିଜ ସମ୍ପଦର ଖନନ ହବାର ଆବଶ୍ୟକତା ଅଛି ନା ନାହିଁ?
ଯେତିକି ଆବଶ୍ୟକ ସେତିକି କରାଯାଉ ଏବଂ ତାକୁ ପବ୍ଲିକ ସେକ୍ଟର ଭିତରେ ରଖାଯାଉ, ସବୁ ନିୟମ କାନୁନ ଭିତରେ ରଖାଯାଉ, ପ୍ରପର ରିହାବିଲିଟେସନ ହଉ, ପ୍ରତ୍ୟେକ ରିପ୍ଲାଣ୍ଟେସନ ପ୍ଲାଣ୍ଟ। ଯଦି ଗଛ ଗୋଟାଏ କାଟୁଛ, ଆଉ 10ଟା ଗଛ ଲଗାଅ। ଯେଉଁଟାକୁ କରିବା କଥା କାହାର? କାରଣ ପ୍ରାଇଭେଟ ସେକ୍ଟର କ'ଣ କରୁଛି? ଆକୁ ଘୋଷ ଦେ, ତାକୁ ପଇସା ଦେ, ଆକୁ ପଇସା ଦେ। ଏବଂ ଗାଁରେ ଆପଣ ଜାଣିଛନ୍ତି, ଗୋଟେ କମ୍ପାନୀ ମୁଁ ଶୁଣିଲି କୋରାପୁଟ ଜିଲ୍ଲା ଯାକ ଯେଉଁଠି ଖନନ ହେଉଛି, ସେ ଆଗୁଥୁରା ମାନେ ଘୁଷ ଦେବାରେ ବ୍ୟସ୍ତ ଅଛି। ମାସକୁ ତମର ଏତିକି ତମ ଘରକୁ ମନି ଅର୍ଡ଼ର ଆସିଯିବ କି ତମ ହ୍ୱାଟ୍ସଆପ୍ରେ ପଇସା ପଠେଇଦେବୁ, ପେଟିଏମ୍ ନା କ'ଣ କହୁଛନ୍ତି, MPATM, ମାନେ ମାଇନିଂ ATM, MATMରେ ପଇସା ଆସିଯାଉଛି, ସେମାନେ ପଇସା ପାଇଯାଉଛନ୍ତି।
ମାଇନିଂ
ଅନେକ ଗରିବ ଲୋକ କ'ଣ କରିବେ? ଚୁପ୍ ହେଇକି ବସୁଛନ୍ତି। ତେଣୁକରି ଇଏ ଲୋକଙ୍କୁ ବ୍ରାଇବ୍ କରାଯାଉଛି ଇନଡାଇରେକ୍ଟଲି ଯେ ତମେ ଚୁପ୍ ରୁହ।
କଂଗ୍ରେସ ପାର୍ଟି ଚୁପ୍ କାହିଁକି?
ନାଇଁ, କଂଗ୍ରେସ ପାର୍ଟି ଚୁପ୍ ନାହିଁ। ମୁଁ କହୁଛି, ଏଗେନ୍ ମୁଁ କହିବାକୁ ଚାହେଁ, ଓଡ଼ିଶାର ଲୋକଙ୍କ ପାଖରେ ଖବର ନାହିଁ। ଆମର ଗୋଟିଏ ପାହାଡ଼, ବିଜୁ ପଟ୍ଟନାୟକ 71 ମସିହାରେ ଯେତେବେଳେ ଉତ୍କଳ କଂଗ୍ରେସ ତିଆରି କରିଥିଲେ, ସେତେ ଗୋଟିଏ କଥା କହିଥିଲେ ଯେ ଯଦି ମୋତେ ଗୋଟିଏ ପାହାଡ଼ ବିକ୍ରି କରିବାର ସୁଯୋଗ ଦିଆଯାଏ, ଭାରତ ସରକାର ସୁଯୋଗ ଦିଅନ୍ତି, ଓଡ଼ିଶାର ଭାଗ୍ୟକୁ ମୁଁ ବଦଳେଇବି। ଏ ତ ସବୁଯାକ ପାହାଡ଼ ବିକ୍ରି ହେଉଛି, ଭାଗ୍ୟ କାହିଁ ବଦଳୁନାହିଁ? Because ଯେଉଁମାନେ ପାହାଡ଼ ନେଉଛନ୍ତି ସେମାନେ ଲୁଟିବାରେ ବ୍ୟସ୍ତ ଅଛନ୍ତି। ମୁଁ ସେଥିଲାଗି କହିଲି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଲୋକେ ଖଣି ସିଣ୍ଡିକେଟରୁ ମୁକ୍ତି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଗରିବୀରୁ ଓଡ଼ିଶା ମୁକ୍ତ ହେଇପାରିବ ନାହିଁ।
ନାଇଁ ଶ୍ରୀଯୁକ୍ତ ଜେନା, 25 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ଆଉ ଏଇ 25 ବର୍ଷ ଭିତରେ ସର୍ବାଧିକ ଖଣିଜ କମ୍ପାନୀ ଓଡ଼ିଶାର ଖଣି ଖନନ କରିଛନ୍ତି।
କ'ଣ ମୋର ପଏଣ୍ଟ ହେଉଛି, ନବୀନ ବାବୁଙ୍କର ସରକାର ଥାଉ କି ଯାହାରି ବି ସରକାର ଥାଉ, ସେମାନେ ଉତ୍ତରଦାୟୀ ଲୋକଙ୍କୁ। ଏ ସମ୍ପର୍କରେ ଡିବେଟକୁ ସମସ୍ତେ ଆସିବା ଉଚିତ। ମୁଁ ସେଥିଲାଗି କହିଲି, ଓଡ଼ିଶା ବିଧାନସଭାରେ ଯଦି ଆମେ ସମସ୍ତ ବିଧାୟକମାନେ ଆଜି ଡିସାଇଡ୍ କରିବେ ଯେ ଆମର ଯେତିକି ବଜେଟ୍, ସେ ବଜେଟ୍ ଡିବେଟ୍ ଚାଲିଛି, ଅଧା ବର୍ତ୍ତମାନ ବନ୍ଦ ହେଇଛି, ପୁଣି 6 ନା 7ରୁ କେବେ ଆରମ୍ଭ ହେଉଛି ପୁଣି ନେକ୍ସଟ ଫେଜ୍। ବର୍ତ୍ତମାନ ସେଇ ବିଷୟକୁ ଆଲୋଚନା କରନ୍ତୁ ନା ଯେ ଯଦି ଅନ୍ୟ ରାଜ୍ୟମାନେ ସେମାନେ ତାଙ୍କର ସମ୍ପଦକୁ ଠିକ୍ ଭାବରେ ବିନିଯୋଗ କଲେ, ଆମେ କାହିଁ କରିପାରୁନେ? ଆ ପଛରେ ରହସ୍ୟ କ'ଣ?
ନାଇଁ।
ସେ ରହସ୍ୟ ଯେତେବେଳେ ପର୍ଦ୍ଦା ଲୋକେ ଯେତେବେଳେ ପଚାରିବାକୁ ଚାହିଁବେ, ସମସ୍ତଙ୍କୁ ପଚାରିବେ ଏବଂ ସେ ପ୍ରଶ୍ନର ଉତ୍ତର ଯେଉଁମାନେ ନ କରିଛନ୍ତି ସେମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ହଁ,
ମୁଁ ସେ ଡିବେଟ୍କୁ ଯିବା ପାଇଁ ବର୍ତ୍ତମାନ ଚାହୁଁନି, ପଲିଟିକାଲ ଡିବେଟ୍କୁ ପବ୍ଲିକ ମିଟିଂରେ ମୁଁ କହିବି। କିନ୍ତୁ ଆଜିର ଆପଣଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା, ସେ କଥାବାର୍ତ୍ତାରେ ମୁଁ କେବଳ ସୀମିତ ରଖୁଛି, let us inform the people about their right and let us inform the educated youths ଯେ ଓଡ଼ିଶାର ସମ୍ପଦା କ'ଣ ଅଛି। ତାକୁ ଯଦି ଥରେ ଜାଣିବେ, ତାହେଲେ ଗୋଟାଏ ପିଲା କିଏ ଯିବନି ଦାଦନ ଖଟିବା ପାଇଁ। ଏଇଠି ରାଜ୍ୟ ଏକ ସମ୍ପନ୍ନ ରାଜ୍ୟ ହେବ। ଦିଲ୍ଲୀ ଆମଠୁ ପଇସା ନେବ, ଆମେ ଦିଲ୍ଲୀ ନିକଟରେ ହାତ ପତେଇବୁ ନାହିଁ। I guarantee on this.
Okay.
ଏଇ ସବଜେକ୍ଟ ଉପରେ ଯେକୌଣସି ମାନେ 10th finance, 11th finance commission, 12th finance commission, ଯେତେ ଫାଇନାନ୍ସ କମିଶନ ସେମାନେ ଆସନ୍ତୁ ନା। ତମେ ଗୋଟାଏ ପଟେ ଓଡ଼ିଶାକୁ ଛାଡ଼ି ଦେଇଛ କିଛି ଲୋକଙ୍କ ହାତରେ, ସିଣ୍ଡିକେଟ୍ ହାତରେ, ଖଣି ସିଣ୍ଡିକେଟ୍ ହାତରେ, to loot and destroy the ecology ଏବଂ ଏଣ୍ଟାୟାର ଓଡ଼ିଶାକୁ ଏକ ଯାହାକୁ କହନ୍ତି ନର୍ଦ୍ଦମାରେ ପରିଣତ କରିବା ପାଇଁ ଚାହୁଁଛ। ଓଡ଼ିଶା ନଦୀ ଆଉ ଅଛି?
ନାଇଁ, ଅଲ୍ ହଁ,
ମୁଁ ପଚାରୁଛି, ଆପଣ କ୍ୟାମେରା ନେଇକି ଯାଆନ୍ତୁ ନା ବ୍ରାହ୍ମଣୀ ନଦୀକୁ, କେତେ ପିଲା କିଡନୀରେ ପଡ଼ିଛନ୍ତି? କାହିଁକି ପାଣି ନାହିଁ? ଚିରସ୍ରୋତା ବ୍ରାହ୍ମଣୀ ଥିଲା, କ'ଣ ପାଇଁ ବ୍ରାହ୍ମଣୀ ମରିଯାଉଛି? କ'ଣ ପାଇଁ ବୈତରଣୀ ମରିବାକୁ ଯାଉଛି? କ'ଣ ପାଇଁ ପାଣି ନାହିଁ ଆମର ମହାନଦୀରେ? ଆମେ ଯଦି ଆମ ନଈକୁ ବଞ୍ଚେଇ ପାରିବୁନି, ଆମେ ସଭ୍ୟତାକୁ ବଞ୍ଚେଇ ପାରିବା ନାହିଁ।
ଶ୍ରୀଯୁକ୍ତ ଜେନା, ଏବେ ଆପଣ କ୍ୱେଶ୍ଚିନ୍ ଉଠାଉଥିଲେ ଯେ ମାଇନିଂ ATM ରୁ ସାଧାରଣ ଲୋକ ଟଙ୍କା ଉଠାଉଛନ୍ତି ଏବଂ ଚୁପ୍ ରହୁଛନ୍ତି, ଲୋକଙ୍କୁ
ହଁ, ଲୋକେ ଚୁପ୍ ରହୁନାହାନ୍ତି, କିଛି ଲୋକ କିଛି ଲୋକକୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ।
ଓକେ, ପ୍ରଲୋଭିତ କରାଯାଉଛି, ଚୁପ୍ କରିବା ପାଇଁ ପ୍ରୟାସ କରାଯାଉଛି।
କିନ୍ତୁ କଥା ହଉଛି,
କିନ୍ତୁ ସବୁଠୁ ମାଇନିଂ ATM ରୁ ଯୋଉ all political party electoral bond ନାଁରେ ଶହ ଶହ କୋଟି ଟଙ୍କା ନେଇଛନ୍ତି।
thanks two ସୁପ୍ରିମକୋର୍ଟ, ଧନ୍ୟବାଦ ଦେବା ସୁପ୍ରିମକୋର୍ଟକୁ ଯେ ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କା ନେଇଛନ୍ତି ସେମାନଙ୍କ ପର୍ଦ୍ଦାଫାଶ ହେଇଗଲା। ଭାଇ, ତମକୁ କାହିଁ ଏତେ ଟଙ୍କା ଦେଲେ, ଅନ୍ୟ କାହାକୁ ଦେଲେ ନାହିଁ? ୱାଇ? ୟାନି ମୁଁ ସେଥିଲାଗି କହିଲି, the hand in glove, power that be.
ନାଇଁ, ଇଏ ଗୋଟେ ଡିବେଟ୍ ନା ନାହିଁ?
ମୁଁ କହିଲି ସେ କଥାକୁ, ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କରେ ଆମେ is the tips of the iceberg, ଯାହାକୁ କହନ୍ତି ଏ ଛୋଟିଆ ଘଟଣା।
ହଁ,
ତା ପଛପଟେ କେତେ ଇଏ ତ ହ୍ୱାଇଟ୍ରେ ଦେଇଛନ୍ତି ଯେ ଭାବିଥିଲି ସେଟା ଲୋକଙ୍କୁ ପଦାକୁ ଆସିବ ନାହିଁ ବୋଲି, କିନ୍ତୁ ତା ପଛରେ ଯେଉଁ ବ୍ଲାକ୍ ମନି ଆହୁରି ଲକ୍ଷ ଲକ୍ଷ କୋଟି ଟଙ୍କା ଏଫାକ ସେଫାକ ହେଇଛି, ତାର ବି ପର୍ଦ୍ଦାଫାଶ ହେବା ଉଚିତ।
ଲୋକ ଶକ୍ତିଶାଳୀ କେମିତି ହେବେ?
ନାଇଁ, ସେଥିଲାଗି ଲୋକଙ୍କ ପାଖରେ ଯେ ଭାଇ, ମୋ ବାଡ଼ିରେ ଯଦି ଗୋଟେ ଅମୃତଭଣ୍ଡା ହେଇଛି, ବଜାରରେ ହାଟରେ ଆମେ ଏତିକି ପଇସାରେ ବିକୁଛୁ, ମୁଁ ତତେ ମାଗଣା କାହିଁ ଦେଇଦେବି? ସିମ୍ପଲ କଥା। ମୋ ବାଡ଼ି ପଛେ ବକ୍ସାଇଟ୍ ରହିଛି, ମୋ ବାଡ଼ି ପଛେ କ୍ରୋମାଇଟ୍ ରହିଛି, ମୋ ବାଡ଼ି ପଛେ ଆଇରନ୍ ରହିଛି, କୋଇଲା ଅଛି, ତାର ବଜାର ଦାମ କେତେ ମୁଁ ଜାଣିବି ନାହିଁ। କେଉଁ ଦାମରେ ସରକାର ତମେ ବିକୁଛ ମୁଁ ଜାଣିବି ନାହିଁ। କେତେ ଟଙ୍କା ତମେ ପାଉଛ ମୁଁ ଜାଣିବି ନାହିଁ। ମୋ ଗାଁ ସ୍କୁଲର ଘର ତିଆରି ହେବ, ମୋ ଗାଁ ସଡ଼କ ତିଆରି ହେବ, ମୋତେ ବିଜୁଳି ମିଳିବ ମାଗଣାରେ, ମୁଁ ଚାଷ କରିବି, ମୁଁ ମୋ ପିଲାକୁ ସ୍କଲାରସିପ୍ ଦେଇପାରିବି। ଆମ ପିଲା ଯେତିକି ଦିଲ୍ଲୀ ସହର ହଉ କି ବମ୍ବେ ସହରରେ ଯେଉଁ ପିଲାମାନେ ଯେଉଁ ଆଟମସ୍ଫିୟରରେ ପାଠ ପଢ଼ୁଛନ୍ତି, ସେ ଆଟମସ୍ଫିୟରକୁ ମୁଁ ଏଇଠି ତିଆରି କରିପାରିବି, because I have money. ମୋ ପାଖରେ ସମ୍ପଦା ଅଛି, ମୁଁ ତାକୁ କାହିଁକି ବ୍ୟବହାର କରିବି ନାହିଁ? ପ୍ରଶ୍ନ ହେଉଛି ସେଠି। It's not politics who is chief minister and who is not. The people must be empowered. ଲୋକଙ୍କୁ ଏମ୍ପାୱାର୍ଡ କରିବା ପାଇଁ ପଡ଼ିବ, ନହେଲେ ଗାମୁଛା ଖଣ୍ଡେ କିଣିବା ପାଇଁ ବାପ ଯେଉଁ ଗାମୁଛାରେ ଗାଧଉଛି, ବାପ ଗାଧେଇ ସାରିଲା ପରେ ପୁଅ ବି ସେ ଗାମୁଛାକୁ ନେଇକି ଯାଉଛି। ଯେଉଁ ସାଇଡ଼ରେ ମା ଯାଉଛି ପୋଖରୀ ତୁଠକୁ, ସେ ଘରକୁ ଫେରିଲା ପରେ ମୁଁ ସେଇ, କାରଣ ଆମ ପାଖରେ ପଇସା ନାହିଁ ସେ ଗରିବ ଲୋକଙ୍କ ପାଖରେ ଦୁଇ ଖଣ୍ଡ ଶାଢ଼ୀ କିଣିବା ପାଇଁ, ଦୁଇଟା ଗାମୁଛା କିଣିବା ପାଇଁ। It is the reality of the state, and how long we can tolerate this? କେତେ ଦିନ ଯାଇ ବ୍ରେକ୍ ଲାଗିବା ପାଇଁ ବ୍ରେକ୍ ଲାଗିବା ପାଇଁ ଆୱାରନେସ୍।
ବ୍ରେକ୍ କେମିତି ଲାଗିବ ଏଇ ଲୁଟ୍ରେ ବ୍ରେକ୍ କେମିତି ଲାଗିବ?
ଆମେ ଯେଉଁ ଏଠି ବସିକି ଏ ଯେଉଁ ପଡ଼କାଷ୍ଟ କରୁଛେ, ସେ ପଡ଼କାଷ୍ଟର କିଛି ଅର୍ଥ ରହିବ ନାହିଁ ଯଦି ଲୋକଙ୍କ ପାଖରେ ନ ପହଞ୍ଚେ। ସମସ୍ତେ ଯଦି ତାଙ୍କ ଷ୍ଟୁଡ଼ିଓରେ ଏଇ କଥାକୁ ବାର ବାର ପଚାରିବେ, ଅନ୍ୟ ସମସ୍ତଙ୍କୁ ଡାକନ୍ତୁ ନା, ଡିବେଟ୍ କରନ୍ତୁ ବସିକି। Let there be debate everywhere. ପ୍ରତି ସହରରେ, ସବୁ ଗାଁରେ, ଛକ ବଜାରରେ ଆ ଉପରେ ଆଲୋଚନା ହଉ, ଓଡ଼ିଶା ବଦଳିବ।
ନାଇଁ, ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ପାର୍ଟି ଏ ଡିବେଟକୁ ଓହ୍ଲେଇବେ?
କାହିଁକି ଓହ୍ଲେଇବେନି? କାହିଁକି ଓହ୍ଲେଇବେନି? କେଉଁ ପାର୍ଟି?
ବିଜୁ ଜନତା ଦଳର ଇଲେକ୍ଟ୍ରାଲ ବଣ୍ଡ, party Fund ହଜାର କୋଟି ଟଙ୍କା।
ମୋ ପଏଣ୍ଟ ହେଉଛି, it's not party. Party is a Party is a small vehicle. People's vehicle is media. If the media is completely bonded, then nothing will happen. In a democracy, ଏକ ଗଣତାନ୍ତ୍ରିକ ରାଜ୍ୟରେ ସବୁଠୁ ବଡ଼ ଭୂମିକା ହେଉଛି ମିଡ଼ିଆର। ଯେଉଁ ପର୍ଯ୍ୟନ୍ତ ମିଡ଼ିଆ ନିଜକୁ କ୍ଲିନ୍ ନ କରିଛି, ସେ ପର୍ଯ୍ୟନ୍ତ ଲୋକ ଗଣତନ୍ତ୍ର ବି ମରିବ ଏବଂ ଲୋକଙ୍କ ପାଖରେ କିଛି ଖବର ପହଞ୍ଚିବ।
ନାଇଁ, ଶ୍ରୀଯୁକ୍ତ ଜେନା,
ତେଣୁକରି ମୋର ଯେତିକି ଲିମିଟେଡ୍ ଶକ୍ତି ଭିତରେ ଏ କଥାକୁ ମୁଁ କହୁଛି।
ଯଦି
I challenge everybody, come to a debate.
ଯଦି ପଲିଟିକାଲ ପାର୍ଟି, ପଲିଟିକାଲ ନେତା ସମସ୍ତଙ୍କୁ ବେଦାନ୍ତ, ଆଦାନୀ ମାନେ କଣ୍ଟ୍ରୋଲ କରିପାରୁଛନ୍ତି, ମିଡିଆକୁ କଣ୍ଟ୍ରୋଲ କରିପାରିବେନି?
Political ମୋ କଥା ହେଉଛି ପଲିଟିକାଲ, ମୋ କଥା ହେଉଛି ଲୋକ ଜେନେରାଲି ପଲିଟିକାଲ ପାର୍ଟି, ମୋ କଥା ହେଉଛି ଶୁଣନ୍ତୁ, ମୁଁ କହିଲି syndicate, mining syndicate controls the political system of the state. ଏବଂ ତାକୁ ମୁଁ ଆହୁରି ଡିଟେଲକୁ ଯିବି ପରେ ଯଦି ପବ୍ଲିକ ଡିବେଟକୁ ଆସେ। ସୋ ଯେଉଁ ପଲିଟିକାଲ ପାର୍ଟି ଏ କଥାକୁ ନେଇ ଲୋକଙ୍କ ପାଖକୁ ଯିବ, ସେ ପଲିଟିକାଲ ପାର୍ଟି ନିଶ୍ଚିତ ଭାବେ ଲୋକଙ୍କର ଆଦର ଏବଂ ଶ୍ରଦ୍ଧା ପାଇବ ଏବଂ ଭୋଟ ବି ଲୋକ ଦେବେ। ଯେଉଁ କଥାକୁ ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟ ଏବଂ ଆର୍ଥିକ ନ୍ୟାୟ ଏବଂ ଏକ୍ସପ୍ଲଏଟେସନ୍ ଯେଉଁମାନେ ମନୋପଲି ହାଉସେସ୍ ମାନେ କରୁଛନ୍ତି, ତାକୁ ଆମେ ଯଦି ଲୋକଙ୍କ ନିକଟରେ ସେ ଖବରକୁ ପହଞ୍ଚାଇ ପାରିବା, ଯେଉଁ କଥା ସେ ବାର ବାର କହିବାରେ ଲାଗିଛନ୍ତି, ସେ କଥାକୁ ଆମେ ଯଦି ଠିକ୍ ଭାବରେ ଲୋକଙ୍କ ନିକଟକୁ ନେବା, ତାହେଲେ ମୁଁ ଭାବୁଛି ଏକ ନୂଆ ପରିବର୍ତ୍ତନ ହେବାକୁ ବାଧ୍ୟ।
କିନ୍ତୁ କଂଗ୍ରେସ
ସାମାଜିକ ନ୍ୟାୟ ରାଜ୍ୟରେ ଆପଣ ଜାଣିଛନ୍ତି ରାଜ୍ୟର ଲୋକସଂଖ୍ୟା କେତେ? ସେ ଲୋକସଂଖ୍ୟାରୁ 94 ଭାଗ ଲୋକ ହେଉଛନ୍ତି SC, ST and OBC. And what is the socio economic condition? ଏବଂ ଯଦି ଆମେ ନ୍ୟାୟ ଦେଇ ନପାରିବା, ଯଦି ଆମେ ସେ ପିଲା କ'ଣ ହେଉଛି, ଗରିବ ପିଲା ହଷ୍ଟେଲରେ ରହିଛି, ଖାଇବାକୁ ପାଉନାହିଁ ଠିକ୍ ଭାବରେ, ସେମାନେ 50 କିଲୋମିଟର ଦୌଡ଼ିକି ଆସୁଛନ୍ତି କଲେକ୍ଟରକୁ କହିବା ପାଇଁ ଏଡ଼ିକି 8 ବର୍ଷ 10 ବର୍ଷର ଛୁଆ ମାଇଲ ମାଇଲ ଧରିକି ଯେ ମୟୂରଭଞ୍ଜରେ କ'ଣ ଆପଣ ଦେଖିଲେ, କଲେକ୍ଟର ପାଖକୁ ଦୌଡ଼ିକି ଆସିଛନ୍ତି। ଆଠୁ ଲଜ୍ଜାର କଥା କିଛି ଥାଇପାରେ? Is there any oversight monitoring? ଯେଉଁ ରେସିଡେନ୍ସିଆଲ ସ୍କୁଲ ସବୁ ଅଛି, ସେଠି ଓଭରସାଇଟ୍ କମିଟି ହେଇଛି। ପ୍ରତ୍ୟେକ ରେସିଡେନ୍ସିଆଲ ସ୍କୁଲ ଆଗରେ ଗୋଟେ ଓଭରସାଇଟ୍ କମିଟି ରହିବା କଥା, ଗ୍ରାମ ମୁରବୀମାନଙ୍କୁ, ସେ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ ନେଇକି କମିଟି ରହିବା କଥା। ଦେ should ବି, ମାନେ ସେଠି ହେଡ଼ମିଷ୍ଟ୍ରେସ୍ ବା ହେଡ଼ମାଷ୍ଟର ଯିଏ ବି ରହିଛନ୍ତି କି ୱାର୍ଡେନ୍ ଯିଏ ବି ରହୁଛନ୍ତି, ସେମାନଙ୍କ ଉତ୍ତରଦାୟୀ ପ୍ରତି ମାସରେ ରିଭ୍ୟୁ ହେବା କଥା, ବ୍ଲକ ସ୍ତରରେ ରିଭ୍ୟୁ ହେବା କଥା ଓଭରସାଇଟ୍ କମିଟି, ଡିଷ୍ଟ୍ରିକ୍ଟ ଲେଭେଲରେ ଓଭରସାଇଟ୍ କମିଟି।
ଯେଉଁ ପର୍ଯ୍ୟନ୍ତ ଆମେ ଇନଭଲ୍ଭ କରିନେ ଲୋକଙ୍କୁ, ସେ ପର୍ଯ୍ୟନ୍ତ ଏ ରାଜ୍ୟରେ ବିକାଶ କେମିତି ହେବ? ଇନ୍ ଏ ଡେମୋକ୍ରାସି, ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ କେବଳ ଯଦି ଲୋକଙ୍କୁ ଇନଭଲ୍ଭ କରିପାରିବ, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ ଏବଂ ଏକ ବିକଶିତ ରାଜ୍ୟରେ 5 ବର୍ଷ ଭିତରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେଇପାରିବ। ଏବଂ ସେଥିଲାଗି ମୁଁ କହିବି, go to a bigger platform. A podcast studio ଭିତରେ କାହିଁ ଆମେ କରିବା? ଚାଲ ରାସ୍ତା ଉପରେ ବସିକି କରିବା। ଡାକନ୍ତୁ ନା ଯିଏ ୟାକୁ, ମୁଁ ଯେଉଁ କଥା କହୁଛି, ସେ ଯୁକ୍ତିକୁ, ଏ କଥାକୁ ସେମାନେ ଡିବେଟ୍ କରନ୍ତୁ, ଆଉ 10 ଜଣଙ୍କୁ ବସାଇ ଦିଅନ୍ତୁ, ଆଲୋଚନା ହଉ। You may dislike me personally, but what I am saying, whether you are disliking or liking,
ନାଇଁ, ଇଏ ପ୍ରସଙ୍ଗ କେବଳ ଶ୍ରୀକାନ୍ତ ଜେନାଙ୍କ ପ୍ରସଙ୍ଗ ହବ ନା ପ୍ରଦେଶ କଂଗ୍ରେସ?
ଲୋକ ମୁଁ ଚାହୁଁଛି ନାଇଁ, ପ୍ରଦେଶ କଂଗ୍ରେସ କମିଟି ସେ ବିଷୟରେ ମୁଁ କହିଲି, ରାହୁଲ ଗାନ୍ଧୀକି କାହିଁକି କୋଟ୍ କଲି? Because Congress party ସାମାଜିକ ନ୍ୟାୟ ଏବଂ ଆର୍ଥିକ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ ମାନେ ପ୍ରତିବଦ୍ଧତାର ସହ ଆଗକୁ ଚାଲିଛି ଏବଂ ଓଡ଼ିଶାରେ କଂଗ୍ରେସ ଦଳ ନିଶ୍ଚିତ ଭାବେ ଯିବ, ଏଥିରେ ମୋର ସନ୍ଦେହ ନାହିଁ।
କିନ୍ତୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ କେବଳ ଆଦାନୀ?
ନାଇଁ, ଆଦାନୀ ନୁହେଁ, ସମସ୍ତଙ୍କୁ। ସେ କହୁଛନ୍ତି ଏଣ୍ଟାୟାର ଏ ଯେଉଁ corporate world is controlling the politics of India now. That's what he is telling. ସେଇ କଥାକୁ ସେ ବାର ବାର କହୁଛନ୍ତି। ଏ କର୍ପୋରେଟ୍ ଇଣ୍ଡିଆ ପାଖରୁ ଓଡ଼ିଶାର ଗରିବ ଗୁରୁବା ଲୋକ, ସେ ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ମଜୁରିଆ ହୁଅନ୍ତୁ, ଲେବରର ହୁଅନ୍ତୁ, ସାଧାରଣ ମଣିଷ ହଉ ଏବଂ ସାମାଜିକ ସମାଜରେ ତଳେ ପଡ଼ିଥିବା ଲୋକ ହୁଅନ୍ତୁ, ସେମାନଙ୍କୁ ଲିବରେଟ୍ କରିବା ପାଇଁ ହେଲେ ଇକୋନୋମିକ୍ ନ୍ୟାୟ, justice for everybody and justice ଆଣିବା ପାଇଁ ହେଲେ you have to go to the masses. ଲୋକଙ୍କ ପାଖକୁ ଆମକୁ ଯିବା ପାଇଁ ପଡ଼ିବ, ଲୋକଙ୍କୁ ସଚେତନ କରିବା ପାଇଁ ପଡ଼ିବ। ଆଣ୍ଡ ପର୍ଟିକୁଲାରଲି ମୁଁ ତ ଭାବୁଛି ଓଡ଼ିଶାକୁ ଏକ ଏକ୍ସପେରିମେଣ୍ଟାଲ ହାଉସ୍ ହେବା ଉଚିତ ସାମାଜିକ ନ୍ୟାୟର। ଏବଂ ସାମାଜିକ ନ୍ୟାୟର ଯଦି ଏଠି ଏକ ଲାବୋରେଟୋରୀ କରାଯାଏ, ମୁଁ ଭାବୁଛି ଓଡ଼ିଶାର କେବଳ ନୁହେଁ, ତାର ପ୍ରଭାବ ସମଗ୍ର ଦେଶରେ ପଡ଼ିବ।
ଏ ରାସ୍ତାରେ ଯିବେ ଆପଣଙ୍କ ନୂଆ ସଭାପତି ଭକ୍ତ ଦାସ?
ନିଶ୍ଚୟ। କାହିଁ କିଏ ସଭାପତି, individual is not matter, Srikanth Jena is not matter. Question ହେଉଛି the policy of the party is directed toward social justice and economic justice ଏବଂ ନ୍ୟାୟ ପାଇବା ପାଇଁ।
ନାଇଁ, ଆପଣଙ୍କ ପାର୍ଟି ଏ ରାସ୍ତାରେ ଯିବ କି?
କାହିଁକି ଯିବ ନାହିଁ? ନିଶ୍ଚୟ ଯିବ।
ବିଶ୍ୱାସ ଅଛି?
ନିଶ୍ଚୟ, I am pretty sure about this.
କୌଣସି ମାଇନିଂ ସିଣ୍ଡିକେଟ ଭିତରେ ଆପଣଙ୍କ ପାର୍ଟି ରହିବ?
ନାଇଁ, ମାଇନିଂ ସିଣ୍ଡିକେଟ୍ ଭିତରକୁ ହାଇପୋଥେଟିକାଲ କ୍ୱେଶ୍ଚନ। ମୁଁ ତ ଆଜି ପର୍ଯ୍ୟନ୍ତ, ମୁଁ ଆଜି ବି କହୁଛି, we have been fighting against that and the Congress party will be an instrument, a vehicle of social change, social justice କୁ ଏଷ୍ଟାବ୍ଲିଶ କରିବା ପାଇଁ, ନ୍ୟାୟ ଦେବା ପାଇଁ, ଲୁଟକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବେ ଓଡ଼ିଶା ମୁଁ ଗ୍ୟାରେଣ୍ଟି ଦେବା ପାଇଁ କିଏ?
ନାଇଁ, ଆପଣ ଏ ଗ୍ୟାରେଣ୍ଟି ଦେବେ କି ଯେ କଂଗ୍ରେସ ଏ ମାଇନିଂ ସିଣ୍ଡିକେଟର କିଛି ଅଂଶ?
ଗ୍ୟାରେଣ୍ଟି ତ କଂଗ୍ରେସ ସଭାପତି ଦେଇସାରିଛନ୍ତି, ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି। ପାର୍ଟିର ପଲିସି ହେଉଛି ସେୟା। ତ ନ୍ୟାଚୁରାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସେଇ ରାସ୍ତାରେ ଯିବ ହିଁ ଯିବ, ଏତେ କିଛି ସନ୍ଦେହ ନାହିଁ। But I don't want to bring it to the party politics ଭିତରକୁ ଆଣିବା ପାଇଁ ଚାହୁଁଛି। ଯେଉଁ ବିଗର ପିକ୍ଚର ମୁଁ ଦେଖାଇବା ପାଇଁ ଚାହୁଁଛି, ସେ ଉପରେ ଡିବେଟ୍ କରିବା। ଆଉ ଦିନେ ପାର୍ଟିର କ'ଣ ରଣନୀତି ହେବ, ଆଗାମୀ ଦିନରେ ଆପଣ ଜାଣିପାରିବେ। ମୋର ପଏଣ୍ଟ ହେଉଛି ଯେ ଯେଉଁ nexus between the mining syndicate and the administration has to be unmasked.
ସେଟା
ତାଙ୍କ ପର୍ଦ୍ଦା ମୁଖା ଖୋଲିବାକୁ ପଡ଼ିବ ଏବଂ ଏଇ ଧାରାରେ ଯଦି ଆମେ ଯାଉ, ଏବଂ ଭାବୁଛି ଯେଉଁ ଦାୟିତ୍ୱ ହେଉଛି ସମ୍ବାଦପତ୍ରର, ମିଡ଼ିଆର, ସେ ଦାୟିତ୍ୱକୁ ଆମେ ଲୋକଙ୍କ ନିକଟକୁ ନିଶ୍ଚୟ ନେବୁ। ମୁଁ ଆଶା କରିବି ଆଗାମୀ ଦିନରେ ମିଡ଼ିଆ ଆପଣ ଜାଣିଛନ୍ତି, ମାନେ it's a simple thing, already Supreme Court direction ଦେଇସାରିଛି। 96 ମସିହାରୁ ପେସା ଆଇନ ଲାଗୁ ହେଇଛି, କାହିଁକି ଆଜି ପର୍ଯ୍ୟନ୍ତ ଲାଗୁ ହେଉନି ଆମ ରାଜ୍ୟରେ? Only to help them, mining ସିଣ୍ଡିକେଟକୁ help ଦେବା ପାଇଁ ଆମେ ପେସା ଆଇନକୁ ରାଜ୍ୟରେ ଲାଗୁ କରୁନୁ। ଏବଂ ଆଦିବାସୀ ଅଞ୍ଚଳମାନଙ୍କରେ ସେଡ୍ୟୁଲ୍ ଏରିଆରେ ଏଥିପାଇଁ ଘୋର ପ୍ରତିବାଦ ଚାଲିଛି, ପେସା ଆଇନ ତୁରନ୍ତ ଲାଗୁ କରାଯାଉ ବୋଲି। କାହିଁକି ହେବ ନାହିଁ?
ନାଇଁ, ଆପଣ କହୁଥିଲେ ଏବେ ଯେ ଲୋକଙ୍କର, ଓଡ଼ିଶା ଲୋକଙ୍କର ନଜର ବାଲିଘାଟ ଉପରେ, ବାଲି ଲୁଟ୍ କିନ୍ତୁ ଖଣିଜ ସମ୍ପଦ ଲୁଟ୍ ଉପରେ ନଜର।
ନାଇଁ, ଆମ ଅଞ୍ଚଳରେ ଲୋକେ ନାଇଁ, ବାଲିଘାଟ is also equally important, ମୁଁ ସେ କଥା କହୁନି। କିନ୍ତୁ ଯେଉଁ ପାହାଡ଼ ଉପରେ ପାହାଡ଼ ଯାଉ ଯେଉଁମାନେ ଲୁଟିକି ନେଇ ଚାଲି ଯାଉଛନ୍ତି ଆମର ସବୁଠୁ ବଡ଼ ସମ୍ପଦ, ଆପଣ ଜାଣିଛନ୍ତି ଇଣ୍ଡିଆନ୍ ରେୟାର ଆର୍ଥ, ଆଜି ବିଶ୍ୱଯୁଦ୍ଧ ଯଦି হবে ୟୁକ୍ରେନର ରେୟାର ଆର୍ଥ ପାଇଁ, ଯେଉଁଥିଲାଗି ଟ୍ରମ୍ପ ଏବଂ ଜେଲେନ୍ସ୍କି ଭିତରେ ଝଗଡ଼ା ହେଲା, ସେ କହିଲେ ଆମକୁ ଦିଅ, ଆଗ ସାଇନ୍ କର।
ଜେନେକ୍ସ।
ସେ ଉଠି ଚାଲିଗଲେ, କହିଲେ ସିକ୍ୟୁରିଟି ଆମକୁ ଦିଅ, ତମେ ସିକ୍ୟୁରିଟି ଗ୍ୟାରେଣ୍ଟି ଦେଲେ ତାପରେ ମୁଁ ଦେବି। ରେୟାର ଆର୍ଥ କେଉଁଠି ଅଛି? ଗୋପାଳପୁରରେ ଅଛି। ଏବେ ରାଜ୍ୟ ସରକାର ଭାବୁଛନ୍ତି ଯେ ସେ ରେୟାର ଆର୍ଥଟାକୁ 270 ଏକର ଜମିକୁ ହ୍ୟାଣ୍ଡ ଓଭର କରିଦେବେ ଗୋପାଳପୁର ପୋର୍ଟକୁ। Why can you imagine this? ଯୋଉଠୁ ଆମର ଏତେ ବଡ଼ ସମ୍ପଦ ଆମ ରାଜ୍ୟରେ ଅଛି, ଆମେ ଜାଣିଛେ।
ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେଠି ଆମର ସ୍ୟାଣ୍ଡ କମ୍ପ୍ଲେକ୍ସ ତିଆରି ହେଇଛି ଏବଂ ସ୍ୟାଣ୍ଡ କମ୍ପ୍ଲେକ୍ସ କେତେ ଭ୍ୟାଲୁଏବୁଲ୍ ସ୍ୟାଣ୍ଡ, ଋଷିକୁଲ୍ୟାର ଯେଉଁ ବାଲି, ସେ ବାଲି କେତେ ମୂଲ୍ୟବାନ ଆମେ କେବେ ଚିନ୍ତା କରିଛେ ସେ ବିଷୟରେ? ତେଣୁକରି ଏସବୁ କଥାକୁ ଓଡ଼ିଶାର ପ୍ରତ୍ୟେକ ପାଣି ପବନ ବର୍ତ୍ତମାନ କଳୁଷିତ ହେଇସାରିଛି, ଉତ୍ତାପ ବଢ଼ିବାରେ ଲାଗିଛି, ଏନଭାୟରମେଣ୍ଟ ଡେଷ୍ଟ୍ରୟ ହେଇସାରିଛି ଏବଂ ଏଗ୍ରିକଲଚର ତ ନାହିଁ କଲଚର। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କାହିଁକି ଚାଷୀ କେତେ ଟଙ୍କା ଲାଗିବ? 500 କୋଟି ଟଙ୍କା ଲାଗିବ। ଯଦି ଫ୍ରି କରିଦିଆଯାଏ, 100-200 କୋଟି ଟଙ୍କା ଇନିସିଆଲ ଷ୍ଟେଜରେ ଲାଗିବ, ବଢ଼ି ବଢ଼ି 500। ଆପଣ ଜାଣିଛନ୍ତି ପଞ୍ଜାବରେ ଚାଷୀମାନଙ୍କୁ 10,000 କୋଟି ଟଙ୍କାର ଇଲେକ୍ଟ୍ରିସିଟି ବାବଦରେ ପ୍ରତି ବର୍ଷ 10,000 କୋଟି, ଆଉ ସେ ପରକାପିଟା ଇନକମ୍ ତାଙ୍କର ବଢ଼ିବନି ତ ଓଡ଼ିଶାରେ ବଢ଼ିବ? ଆମର ଜଳବାୟୁ 10 ପ୍ରକାରର ଜଳବାୟୁ, ଜମି ପଡ଼ିଛି, ଭେଣ୍ଡିଆ ଟୋକା ଦାଦନ ଖଟିବାକୁ ଯିବେ କ'ଣ ପାଇଁ? This small decision can change the whole scenario. ଦାଦନ ଖଟିବାକୁ କେହି ଯିବେନି, କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ? You go to Mancheswar, ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ହେଇଛି, ହଜାର ହଜାର ଝିଅ କେମିତି କାମ କରୁଛନ୍ତି? କୋଉଟା labour intensive factory? Skill development କର ତମେ। ଟେକ୍ସଟାଇଲରେ ଓଡ଼ିଶା ଦିନେ ବିଶ୍ୱରେ ନାଁ କରିଥିଲା, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ତମେ ପ୍ରୋତ୍ସାହନ ଦିଅ। ଆମ ଲୋକ କାହିଁକି ସୁରଟରେ ଯାଇକି ତନ୍ତ ବୁଣିବେ? ଆମେ କାହିଁକି ଏଠି ଚିଲିକା ପାଖରେ ଆମେ ତନ୍ତ ଲଗେଇ ପାରିବା ନାହିଁ? Why you are not investing money on that? ତେଣୁକରି ଏସବୁ କୁଟୀର ଶିଳ୍ପଠୁ ଆରମ୍ଭ କରିକି ଆମ ବ୍ଲାକସ୍ମିଥ୍ କ'ଣ କରୁଛନ୍ତି, ବଢ଼େଇ, କମାର, କୁମ୍ଭାର, ଏମାନଙ୍କର କାମ କ'ଣ? ତାଙ୍କୁ କାହିଁକି ତମେ ସ୍କିଲ୍ ଡେଭଲପମେଣ୍ଟ କରିବ ନାହିଁ? କାହିଁ ସେମାନେ କାହିଁକି? ଆପଣ ଜାଣିଛନ୍ତି SC ST OBC Finance Corporation, Minority Finance Corporation ଗତ 20 ବର୍ଷ ହେଲା ଗୋଟେ ଟଙ୍କା କୌଣସି ୟୁଥକୁ ଦେଇନାହିଁ। ସେଇ ବର୍ଗର ଯେଉଁମାନଙ୍କ ସଂଖ୍ୟା ହେଉଛି 94 ଭାଗ, ଗୋଟେ ଟଙ୍କା ତମେ ଲୋନ୍ ଦେଇପାରିବନି। ଲକ୍ଷ ଲକ୍ଷ କୋଟି ଟଙ୍କା ତମେ ଛାଡ଼ିଦେବ ବଡ଼ ବଡ଼ ଶିଳ୍ପପତିମାନଙ୍କୁ। ଏଇଟା ହେଉଛି ନ୍ୟାୟ? ଦେଶ ହେଇଥିଲା କି ମହାତ୍ମା ଗାନ୍ଧୀ ଆସିକି ଯେଉଁ କଥା କହିଥିଲେ, 100 ବର୍ଷ ପରେ what answer we can give to ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯେ ଗାନ୍ଧୀଜୀ, ଆପଣଙ୍କ ଫଟୋ ଆପଣଙ୍କ ଅକ୍ଟୋବର 2 ଦିନ ଆମେ ପୂଜା କରୁଛୁ, କିନ୍ତୁ ଆମେ ଗରିବୀରେ ଆହୁରି ତଳକୁ ତଳକୁ ଯାଉଛୁ। This answer we have to give. ଆର ଉତ୍ତର କ'ଣ? ଓଡ଼ିଶା ଗରିବୀରେ ଏକ ନମ୍ବର କାହିଁକି? ଏ ପ୍ରଶ୍ନ ଉପରେ ଡିବେଟ୍ ହଉ ସମଗ୍ର ରାଜ୍ୟରେ, ସବୁ ଅଞ୍ଚଳରେ, ପ୍ରତି ଗାଁରେ, ପ୍ରତି ସହରରେ, ସବୁ ଜାଗାରେ ଡିବେଟ୍ ହଉ। କିଏ କ୍ଷମତାରେ ଅଛି, କିଏ କ୍ଷମତାରେ ନାହିଁ, it's not matter. Matter ହେଉଛି ଲୋକଙ୍କ ଭିତରେ ଏ ବିଷୟକୁ ନେଇକି ରଖାଯାଉ। ନୂଆ ଯୁବପିଢ଼ି ପାଖରେ ଯେଉଁମାନେ ଏଜୁକେଟେଡ୍ ଏବଂ ୟୁନିଭର୍ସିଟିକୁ ଆସିଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ସ୍ୱପ୍ନ ଦେଖୁଛନ୍ତି ମୁଁ କ'ଣ କରିବି ବୋଲି, ଏ କଥାକୁ ଲୋକଙ୍କ ନିକଟରେ ରଖିଲେ ମୁଁ ଭାବୁଛି ଓଡ଼ିଶାର ପୁଣି ବିକାଶର ସୂର୍ଯ୍ୟୋଦୟ ଘଟିବ ଏବଂ ଓଡ଼ିଶା ଏକ ସମ୍ପନ୍ନ ରାଜ୍ୟରେ ଭାରତବର୍ଷରେ ମୁଣ୍ଡ ଟେକିବ।
ଆଚ୍ଛା ଶ୍ରୀଯୁକ୍ତ ଜେନା, ମୋତେ ସେ ରାସ୍ତା ଦେଖାନ୍ତୁ କି ଆଜି ଯେଉଁ ଓଡ଼ିଶା ବହୁ ପଛରେ ଅଛି, ଆପଣ କହୁଛନ୍ତି ଦାଦନ ଖଟିବାକୁ ଲୋକ ବାହାରକୁ ରାଜ୍ୟକୁ ଯାଉଛନ୍ତି, ଓଡ଼ିଶା ଗରିବ ବହୁ ପଛରେ ଅଛି, ଓଡ଼ିଶାର ଖଣିଜ ସମ୍ପଦକୁ ଅନ୍ୟମାନେ ଲୁଟ୍ କରିକି ନେଇଯାଉଛନ୍ତି, ହଜାର ହଜାର କୋଟି ଟଙ୍କା ସରକାର ଛାଡ଼ି ଦେଉଛନ୍ତି, ସେସ୍ ଲଗାଉନାହାନ୍ତି ଏବଂ ଆଜିର ଯାହା ବଜେଟ୍ ଅଛି ତାହା ଆସନ୍ତା ଦିନରେ 4 ଗୁଣା ବଜେଟ୍ ହେଇପାରିବ ବୋଲି ଆପଣ କହୁଛନ୍ତି। କିନ୍ତୁ ଏସବୁ ପରେ ବି ଆଜି ବି ଓଡ଼ିଶା ବହୁ ପଛରେ ଅଛି। କିନ୍ତୁ ସରକାରୀ ସ୍ତରରେ ଯେଉଁମାନେ ସରକାରକୁ ଆସୁଛନ୍ତି, ୟା ପୂର୍ବରୁ 25 ବର୍ଷ ବିଜୁ ଜନତା ଦଳର ସରକାର ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କାହିଁକି କୌଣସି ପାର୍ଟିର ସେ ଦିଗରେ ଫୋକସ୍ ନାହିଁ?
ନାଇଁ, that is up to them. ପାର୍ଟିର ଫୋକସ୍, କଂଗ୍ରେସ ପାର୍ଟି ଓଡ଼ିଶାରେ ନାହିଁ 30 ବର୍ଷ ହେଲା ଏବଂ ପଲିଟିକାଲ ଆୱାରନେସ୍ ଲୋକଙ୍କ ପାଖରେ ନାହିଁ। ଯେଉଁଦିନ ଲୋକଙ୍କର ଆୱାରନେସ୍ ଆସିବ, ଏବେ ନୂଆ ସୋସିଆଲ ମିଡ଼ିଆ ମାଧ୍ୟମରେ ୟଙ୍ଗର ପିଲାମାନଙ୍କ ଭିତରେ ଆୱାରନେସ୍ ଆସୁଛି ଏବଂ ସେମାନେ ଚାହୁଁଛନ୍ତି ଅଧିକାର ପାଇଁ ଲଢ଼େଇ କରିବୁ ଏବଂ ଅଧିକ ବ୍ୟାଙ୍କର ତାଲା ପଡ଼ିଛି ଏଇ ପିଲାଙ୍କ ପାଇଁ, ବ୍ୟାଙ୍କରୁ ଗୋଟେ ଟଙ୍କା ଋଣ ପାଇବେ ନାହିଁ। କର୍ପୋରେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କଣ୍ଟ୍ରୋଲରେ ରହୁଛି, ତାଙ୍କ ପାଇଁ ଲୋନ୍ ନାହିଁ, ବନ୍ଦ। ଏବଂ ଏଇ ଅବସ୍ଥାରେ ଏଣ୍ଟରପ୍ରେନିୟର ବି କିଏ ହେବ ଏଠି? ଏଣ୍ଟରପ୍ରେନିୟର ଛୋଟ ବ୍ୟବସାୟ କରିବା ପାଇଁ ମୋ ପାଖରେ 5-10 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ବ୍ୟାଙ୍କ କହୁଛି ତୁମର କୋଲାଟରାଲ ସିକ୍ୟୁରିଟି ନାହିଁ। ଏବଂ ଏଜୁକେସନ୍ ଲୋନ୍ ବି ବ୍ୟାଙ୍କ ମାନେ ଯଦିଓ ନିୟମ ଅଛି, ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଦେଇଛି, ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍କୁ ବ୍ୟାଙ୍କ ମାନେ ବି, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବି ସେମାନେ ଶୁଣୁନାହାନ୍ତି। ଆପଣ ହସ୍ପିଟାଲ, ଆପଣ କେତେ ଜଣ ଡାକ୍ତର ମୁଣ୍ଡ ପିଛା ଅଛନ୍ତି? କେରଳ ଛୋଟିଆ ରାଜ୍ୟ, ସେଠି କେତେ ଲୋକ, 100ରେ ଗୋଟେ ଡାକ୍ତର। ଏଠି ଆମର କେତେ? 2000ରେ ଗୋଟେ ଡାକ୍ତର। କାହିଁକି?
କାରଣ ମେଡ଼ିକାଲ ସିଟ୍ ଆମର କେତେ? 1500, 1600 କି 2000, ଏବେ ବଢ଼ିକି 2000 2200 ହେଇଛି। କେରଳ ଛୋଟ ରାଜ୍ୟ, ସେଠି କାହିଁ 10,000 ସିଟ୍ ଏମବିବିଏସ୍ରେ? Why? They invest in education, quality education. BSc nursing ଆମର ମାତ୍ର 1000ଟା ସିଟ୍, ୱାଇ? ଗୋଟେ ଗୋଟେ ରାଜ୍ୟରେ, ଛୋଟ ଛୋଟ ରାଜ୍ୟ, କର୍ଣ୍ଣାଟକକୁ ଯାଆନ୍ତୁ, ଏଇଠି ସାଉଥର ଇଣ୍ଡିଆର ସବୁ ରାଜ୍ୟକୁ ଯାଆନ୍ତୁ, ଦେଖିବେ ସେଠି କାହିଁକି ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ସେକ୍ଟରରେ କାହିଁକି ଏଜୁକେସନରେ ସେମାନେ ବଢ଼େଇ ପାରିଛନ୍ତି? କ'ଣ ପାଇଁ? ଲୋକେ ମୟୂରଭଞ୍ଜ ବାରିପଦା, ଯେଉଁଠି ଆମ ରାଷ୍ଟ୍ରପତିଙ୍କ ଗାଁ, ସେଠୁ ଭୁବନେଶ୍ୱରକୁ ସକାଳୁ ବସ୍ ଧରିବେ, ଟ୍ରେନ୍ ଧରିକି ଦୌଡ଼ିକି ଆସିବେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରିବା ପାଇଁ। ମୁଁ ସେଥିଲାଗି କହିଲି ବାଲେଶ୍ୱର ଗୋଟେ ଏମ୍ସ କରିଦିଅ, ତାକୁ ବନ୍ଦ କରିକି ରଖିଦେଲେ।
ଓଡ଼ିଶାରୁ ହଜାର ହଜାର ଟନ୍ କୋଇଲା ଉତ୍ପାଦନ ହେଉଛି। ଅନେକ ପ୍ରାଇଭେଟ କମ୍ପାନୀ ଓଡ଼ିଶାରୁ କୋଇଲା ନେଇକି ପାୱାର ପ୍ଲାଣ୍ଟ କରୁଛନ୍ତି, କିନ୍ତୁ ଓଡ଼ିଶା ଲୋକ ବିଜୁଳିରୁ ଏବେ ବି ମୁକ୍ତି ପାଉନାହାନ୍ତି। ବିଜୁଳି ସବସିଡି ଲୋକଙ୍କୁ ମିଳୁନାହିଁ, ଚାଷୀଙ୍କୁ ମିଳୁନାହିଁ, ଏବେ ଆପଣ କହୁଥିଲେ। କିନ୍ତୁ ବେଦାନ୍ତକୁ 4000 କୋଟି ଟଙ୍କାର ସବସିଡି ଦେଇ ଦିଆଗଲା, ଅନେକ କମ୍ପାନୀକୁ।
ଖାଲି ବେଦାନ୍ତ ନୁହେଁ, ଟୋଟାଲ ଦେଇଛନ୍ତି, ଛାଡ଼ କରିଛନ୍ତି 10,000 କୋଟି ଟଙ୍କା। ଜେଏସ୍ପିଏଲ୍କୁ ବି ଛାଡ଼ିଛନ୍ତି, ଅନ୍ୟ ଅନ୍ୟ ଇଣ୍ଡଷ୍ଟ୍ରିକୁ ବି ଛାଡ଼ିଛନ୍ତି। କାହିଁକି? ହାଇଏଷ୍ଟ ହେଇଛି ବେଦାନ୍ତ, 4700 କେତେ କୋଟି ଟଙ୍କା। ହୋଲ୍ ପଏଣ୍ଟ ହେଉଛି ବେଦାନ୍ତକୁ ଏପରି ଭାବରେ ପ୍ରୋତ୍ସାହିତ କରାହେଇଛି, SEZ ଲଗେଇ ଦିଆଗଲା। ଆରେ ବାବୁ, SEZ ତମେ କଲ କ'ଣ ପାଇଁ? ତାର ଯେତେବେଳେ ସେ ଆଲୁମିନିୟମ ପ୍ଲାଣ୍ଟ ବସେଇଲା ଝାରସୁଗୁଡ଼ାରେ, ତମେ SEZ ଦେଇଦେଲ, କ୍ୟାପ୍ଟିଭ୍ ମାଇନ୍ସ ଦେଇଦେଲ, କ୍ୟାପ୍ଟିଭ୍ ଓର୍ ବି ଦେଇଦେଲ। ବର୍ତ୍ତମାନ SEZର ଆବଶ୍ୟକତା କ'ଣ ଅଛି? Withdraw that SEZ. Why this special facilities to that company? What benefit they are giving to Odisha? You are ଆମେ ଓଡ଼ିଶାରେ ସବୁଠୁ ଶସ୍ତା ବିଜୁଳି ଉତ୍ପାଦନ କରିବୁ ଏବଂ ଉତ୍ପାଦନ ଖର୍ଚ୍ଚ ଟଙ୍କାଏ, ଟଙ୍କାଏ 20 ପଇସା ଗୋଟେ ୟୁନିଟ୍କି ଆସିବ। କନଜ୍ୟୁମର ମାନେ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ 6 ଟଙ୍କା ରେଟ୍ରେ କ'ଣ ପାଇଁ ଦେବେ? ଆମ ରାଜ୍ୟରୁ ବିଜୁଳି ଯିବ, ଏଠି କୋଇଲା ପୋଡ଼ା ହେବ, ଏଠି ଆମେ ଆମର ସମୁଦାୟ ଜଳବାୟୁ ନଷ୍ଟଭ୍ରଷ୍ଟ ହେଇଯିବ, ଏନଭାୟରମେଣ୍ଟ ଖରାପ ହେଇଯିବ, ଆମ ଟେମ୍ପରେଚର 40%, 40 ଡିଗ୍ରୀ ଉପରକୁ ପଳେଇବ, ଆମେ ଏଠି ମରିବୁ, ଆମ ନଈ ଶୁଖିଯିବ, ଆମ ନଈରେ ପାଣି ରହିବ ନାହିଁ। କିନ୍ତୁ ସେ ବିଜୁଳି କାହା ପାଖକୁ ଯାଉଛି? ଅନ୍ୟ ରାଜ୍ୟକୁ ଯାଉଛି। ଯଦି ଅନ୍ୟ ରାଜ୍ୟରେ ଗ୍ୟାସ୍ ଯେଉଁ ରାଜ୍ୟରେ ବାହାରିଛି, ସେ ଆମକୁ ଗ୍ୟାସ୍ ଦେଇଛ କି ଗୋଟେ କ୍ୟୁବିକ୍ ମିଟର? କାହିଁକି ଗ୍ୟାସ୍ ଦେବ ନାହିଁ? ଆମ ଇଣ୍ଡଷ୍ଟ୍ରି ଗ୍ୟାସ୍, ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟକୁ ମୁଁ ବାର ବାର ସେତେବେଳେ କହିଲି, ଭାଇ ଗ୍ୟାସ୍ କନେକ୍ସନ୍ କରିଦିଅ ସେଇ କୋଇଲାରେ ହେଲା, ତାହା ବି ବନ୍ଦ ହେଇକି ପଡ଼ିଛି ବର୍ତ୍ତମାନ ଯାଏ। ହୋଲ୍ କଥା ହେଉଛି ଇଲେକ୍ଟ୍ରିସିଟି ଆଜି ଯେତେବେଳେ ଆମେ ହାଇଡ୍ରୋ ପାୱାର ଏବଂ ଏପାଖରେ ଆମେ ଦେଲୁ କ'ଣ ଥର୍ମାଲ ପାୱାର, ଥର୍ମାଲ ପାୱାରର ଆମର ଯେତିକି ଆବଶ୍ୟକତା ଓଡ଼ିଶା ରାଜ୍ୟରେ, ତାଠୁ ଅଧିକ ଆମେ ଏକ୍ସପୋର୍ଟ କରୁଛେ। ଆମେ ବିଜୁଳି ସରପ୍ଲସ୍। ଆମେ କାହା ପାଇଁ ସରପ୍ଲସ୍ ନା ଆମ କୋଇଲା ପାଇଁ। କୋଇଲା ଜଳା ହେଉଛି, ଉତ୍ତାପ ବଢ଼ୁଛି, ଜଙ୍ଗଲ କଟା ହେଉଛି, କାହିଁ କରିବୁ? ଯାଆନ୍ତୁ ତାଲଚେରକୁ କ'ଣ ଅବସ୍ଥା, ଯାହା ଅନୁଗୁଳ କ'ଣ ଅବସ୍ଥା ହେଇଛି, ସେ ଅଞ୍ଚଳ ଦେଇକି ଯିବା ଅସମ୍ଭବ ହେଇଗଲାଣି। ଯେଉଁ ସବୁଠୁ ଗ୍ରୀନ୍ ବେଲ୍ଟ ଥିଲା ସେ ଅଞ୍ଚଳ, ସେ ବର୍ତ୍ତମାନ ଧ୍ୱଂସ ହେଲାଣି। ଠିକ୍ ସେଇଭଳି ସୁନ୍ଦରଗଡ଼ ବି ସେଇ ଅବସ୍ଥାକୁ ଗଲାଣି। ତେଣୁକରି ବିଜୁଳି ଗୋଟାଏ ପଟେ, ତମେ କାହିଁକି ଆଖି ଧୁନ ସମଗ୍ର ବିଶ୍ୱରେ ବନ୍ଦ କରିଦେଲାଣି, ୟୁରୋପଠୁ ଆରମ୍ଭ କରିକି ଅନ୍ୟ ଯେତେ ବିକଶିତ ଦେଶ, ସେଠି କୋଇଲା ଉତ୍ପାଦନ ବନ୍ଦ କରିଛନ୍ତି ଏବଂ ସେମାନେ ଅନ୍ୟ ଏନର୍ଜିକି ଯାଉଛନ୍ତି, ଗ୍ରୀନ୍ ଏନର୍ଜିକୁ। ଆମେ ଗ୍ରୀନ୍ ଏନର୍ଜି ପାଇଁ କ'ଣ ଆମେ ନେଇଛେ ଇନିସିଏଟିଭ୍? ସୋଲାର ପ୍ଲାଣ୍ଟ ଆମେ କେଉଁଠି ଲଗେଇଛେ? ସୋଲାର ୟୁନିଟ୍ କେତେଟା ଲାଗିଲାଣି? ଆମେ ୱିଣ୍ଡ ଏନର୍ଜି, ଆମ ସମୁଦ୍ର ବେଳାଭୂମି 480 କିଲୋମିଟର, ଆମେ ୱିଣ୍ଡ ଏନର୍ଜି କାହିଁକି ଯାଉ ଏମ୍ଫାସିସ୍ ଦେଉନେ? ଆମେ କାହିଁକି କୋଇଲା ପୋଡ଼ୁଛୁ? କୋଇଲା ପୋଡ଼ିବୁ, କୋଇଲା ମାଗଣା ଦେବୁ, କୋଇଲା ଏଠୁ ବୁହାଯିବ, ଆମେ ସଫରର ହବୁ ଏବଂ ସେ ଅଞ୍ଚଳରେ ଲୋକେ ଘରଦ୍ୱାର ଛାଡ଼ିକି କିଏ କୁଆଡ଼େ ପଳେଇ ଯାଉଛନ୍ତି, କ'ଣ ପାଇଁ? ତେଣୁ ଏଇ ଯେଉଁ ଭୟଙ୍କର ସ୍ଥିତି। ଏବଂ ଅନ୍ୟପଟେ ଆଉ ଗୋଟେ ଜିନିଷକୁ ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାର କେତେ ବର୍ତ୍ତମାନ ଋଣ ଭାର ହେଲାଣି ଓଡ଼ିଶାରେ? 1,40,000 କୋଟି। ଗଭର୍ଣ୍ଣର ତାଙ୍କ ବଜେଟ୍ ସ୍ପିଚ୍ରେ ଏଇ ଆସିଛି 1,40,000 କୋଟି। ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ 50-60 ହଜାର କୋଟି ଟଙ୍କାରୁ ଅଧିକ ଋଣ କରିସାରିଲେଣି। ୱାଇ? ତମେ ଗୋଟାଏ ପଟେ ଏମାନଙ୍କୁ ଟଙ୍କା ଛାଡ଼ିବ, ତମେ 2 ଲକ୍ଷ କୋଟି ଟଙ୍କା ଏକ୍ସଟ୍ରା ରେଭିନ୍ୟୁ ପାଇଥାନ୍ତ, ନନ୍ ଟ୍ୟାକ୍ସ ରେଭିନ୍ୟୁ। ତମେ ଲୋନ୍ କରିବା ଆବଶ୍ୟକତା କ'ଣ ଅଛି? ଇନଫ୍ଲେସନ୍ ରେଟ୍ ବର୍ତ୍ତମାନ ଓଡ଼ିଶା ହେଉଛି ସବୁଠୁ ଇନଫ୍ଲେସନ୍ରେ ବେଶୀ, କ'ଣ ପାଇଁ? ଭୁବନେଶ୍ୱରରେ ଆପଣ ଯାଆନ୍ତୁ, ଏ ଏ ଯେଉଁ ପିଲା ସବୁ ଗାଁରୁ ସବୁ ପଳେଇ ଆସୁଛନ୍ତି, କିଏ କୋଚିଂ ସେଣ୍ଟରରେ ପାଠ ପଢ଼ିବ, ବାପା ମା ଭାବୁଛନ୍ତି ମୋ ପିଲା କୋଚିଂ ସେଣ୍ଟରକୁ ଦେଲେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛନ୍ତି, ଆସିକି ରହିବା ପାଇଁ ଜାଗା ନାହିଁ। ମୁଁ କହିଲି, ବାବୁ, ତମେ 50,000 ପିଲାଙ୍କ ପାଇଁ ହଷ୍ଟେଲ ତିଆରି କରିଦିଅ, ଗୋଟେ ହଷ୍ଟେଲ କମ୍ପ୍ଲେକ୍ସ କରିଦିଅ, କ'ଣ ପାଇଁ ହେବନି? ଏ କମ୍ପାନୀ ମାନେ ଲୁଟିକି କୋଟି କୋଟି ଟଙ୍କା ନେଇଯିବ, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟିବେ। ଆମ ରାଜ୍ୟରେ ଆମେ ହଷ୍ଟେଲ କମ୍ପ୍ଲେକ୍ସ କରିବା। Bhubaneswar can be converted to education city. Why not? କାହିଁକି ହେବ ନାହିଁ? ତମେ ଉତ୍କଳ ବିଶ୍ୱବିଦ୍ୟାଳୟର କ'ଣ ଇନଫ୍ରାଷ୍ଟ୍ରକ୍ଚର କିଏ ପାଚେରୀ ଭାଙ୍ଗିଲାଣି? ଉତ୍କଳ ବିଶ୍ୱବିଦ୍ୟାଳୟକୁ କ'ଣ ଆମେ ବଢ଼େଇଛେ? ଆମେ ପ୍ରତି ଜିଲ୍ଲାରେ ଆମେ କ'ଣ ପାଇଁ ବଡ଼ ଧରଣର ଆମେ ୟୁନିଭର୍ସିଟି ତିଆରି କରି ନପାରିବା ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ? କ'ଣ ପାଇଁ କରିପାରିବା ନାହିଁ? ପିଲା ଭୁବନେଶ୍ୱରକୁ କାହିଁ ବୋହି ହେଇକି ଆସିବେ? ଆମେ ଟିଚର ଆପଏଣ୍ଟମେଣ୍ଟ କରିବା, ଟିଚର ଟ୍ରେନିଂ କ୍ୟାମ୍ପ ସ୍କୁଲ ଖୋଲିବା, ନୂଆ ଟିଚରକୁ ଦେବା, ଟିଚର୍ସ ମାନଙ୍କୁ ଅଧିକା ଦେବା, ଦରମା ଦେଇପାରିବା, ଆମ ପାଖରେ ଯଦି ପଇସା ଥାଏ।
ନାଇଁ, ଯେତେ ମାଇନିଂ ଫ୍ୟାକ୍ଟ୍ରି ଅଛି ସବୁଠି ଆପଣ ବାହାର ରାଜ୍ୟର ଲୋକ ନିଯୁକ୍ତି ଓଡ଼ିଶାର ପିଲା କାହିଁକି ଟ୍ରେନିଂ ପାଉନାହାନ୍ତି?
ବାହାର ରାଜ୍ୟର ଲୋକ। କଥା ହଉଛି, ଶୁଣନ୍ତୁ, ଓଡ଼ିଶା ଓଡ଼ିଶାରେ ନିଯୁକ୍ତି କଥା ଛାଡ଼ି ଦିଆଯାଉ, ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି।
ନିଯୁକ୍ତି ପାଉନାହାନ୍ତି।
ଏଇ ସମ୍ପର୍କରେ ଡିବେଟ୍ ହେଇଛି, ଦାଦନ କାହିଁକି ଆମ ପିଲା ଯାଉଛନ୍ତି? ଆମର ଜମି ପଡ଼ିଛି ଖାଲି, ଲୋକ ଗାଁରେ ବସିଛନ୍ତି, ପାଣି ଟୋପାଏ ପାଉନାହାନ୍ତି ଜମିରେ ପାଣି ମଡ଼େଇବା ପାଇଁ। ଏବଂ ତାଙ୍କୁ ଯଦି ବିଜୁଳି ଫ୍ରି କରିଦେବ, ନଈରୁ ପାଣି ଆଣିକି ସେମାନେ ମଟର ଲଗେଇକି ଚାଷ କରିବେ ଏବଂ ତିନି ଫସଲ କରିପାରିବେ। ଓଡ଼ିଶାର ଜିଡିପି ଗ୍ରୋଥ ହେଇଯାଇପାରିବ। Only one decision, small decision, 500 crores earmark କରିଦିଅ ଫ୍ରି ଇଲେକ୍ଟ୍ରିସିଟି ଫର୍ ଏଗ୍ରିକଲଚର, କାହିଁକି ହେବ ନାହିଁ? ଏବେ ମୁଁ ଦେଖିଲି କାଲି ସୋହେଲାର ଚାଷୀମାନେ ଥାନା ଏ କ'ଣ ବ୍ଲକ ଅଫିସ ଘେରାଉ କରୁଛନ୍ତି ଯେ ଆମକୁ କାହିଁକି ଫ୍ରି ବିଜୁଳି ଦେବନି ବୋଲି। ତ it's a demand. Whole କଥା ହେଉଛି, ଚାଷୀ ଯେଉଁଠି ସମ୍ପନ୍ନ, ହରିୟାଣା ଦେଖିବେ ଏବଂ ଏଇଠି ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ଏଇ ଭାଇଜାଗ ଯାଆନ୍ତୁ ନା, ଗୋ ଆଣ୍ଡ ସି that. ମାନେ ଗୋଟେ ଗୋଟେ ଚାଷୀ ଅଣ୍ଟାରେ ଟଙ୍କା ଲକ୍ଷେ ଟଙ୍କା ବାହାରିବେ। ଗାଁ ଗୋଟେ ଗୋଟେ ଗାଁରେ ଏମୁଣ୍ଡ ସେମୁଣ୍ଡ ପଶିଗଲେ କେହି ମାନେ ସେମାନଙ୍କ per capita income is higher. ଆମେ କେଉଁଠି ଅଛୁ? କାହିଁକି ଅଛୁ ଆମେ? ଏକ ଚାଷ ନାହିଁ, ଦୁଇରେ ଭଲ ସ୍କୁଲ ନାହିଁ, ଆମ ଯେଉଁମାନେ ପାଠ ପଢ଼ିଲେ ସେମାନଙ୍କ ପାଇଁ ଚାକିରି ନାହିଁ। ସେମାନେ କୁଆଡ଼େ ଯିବେ? ତାଙ୍କ ବାପା ମାଆଙ୍କୁ ତ ପୋଷିବେ ନା ନାହିଁ? ତ ବାଧ୍ୟ ହେଇକି ଦାଦନ ଖଟିବାକୁ ଯାଉଛନ୍ତି।
ବିଜେପି ସରକାରର ସ୍ଲୋଗାନ ହେଉଛି ଯେ ପୂର୍ବ ଭାରତରୁ ବିକାଶର ସୂର୍ଯ୍ୟ ଉଦୟ।
ଆରେ, ସ୍ଲୋଗାନ ପାଇଁ ବହୁତ କଥା ଅଛି। ସେ ପ୍ରତିଦିନ ସ୍ଲୋଗାନ ଦେବାର ମାନେ କ'ଣ ଅଛି? 11 ବର୍ଷ ତାଙ୍କ ଶାସନ ହେଲାଣି, ଦିଲ୍ଲୀଠୁ ଆରମ୍ଭ କରିକି ୟାକୁ ମିଶାଇଲେ ନରେନ୍ଦ୍ର ମୋଦିଙ୍କର, ସେ ତ କହି ହେଉଛନ୍ତି ଆସିଲା ଦିନରୁ। ମୋତେ ଗୋଟାଏ ଗୋଟାଏ ପ୍ରୋଜେକ୍ଟ ଦେଖେଇ ଦିଅ last 10 years. I will cite UPA government ସମୟରେ, ମୁଁ ସେଠି 5 ବର୍ଷ ମନ୍ତ୍ରୀ ବି ଥିଲି, ସେଇ ସରକାରରେ କ'ଣ କରାହେଇଛି ଓଡ଼ିଶାରେ ତାକୁ ବି ମୁଁ ହିସାବ ଦେବି। ସେଥିପାଇଁ ଆଉ ଗୋଟେ ଡିବେଟ୍ କରିବା। ଆଣ୍ଡ ତମେ 11 ବର୍ଷ ରହିଛ, ବର୍ତ୍ତମାନ 11 ବର୍ଷ ଚାଲିଛି ତମର, ଆହୁରି 4 ବର୍ଷ ରହିବ। What have you done? What is your contribution? ଓଡ଼ିଶା ପ୍ରତି ତମର କଣ୍ଟ୍ରିବ୍ୟୁସନ୍ କ'ଣ? What is the contribution? Show me one factory anywhere. What they will say? ତେଣୁକରି ଆମେ ଯେତେବେଳେ ସେମାନଙ୍କୁ ଆନ୍ସରେବୁଲ୍ ନ କରିବା, ଲୋକଙ୍କ ଭିତରେ ଆୱାରନେସ୍ ନ ଆଣିବା, ତାହେଲେ ଲୋକେ ଜାଣିବେ ନାହିଁ। If I am in the government, the people has a right to ask me, "Mr. Jena, what have you done?" ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି ବାଲେଶ୍ୱରରେ। Go and ask whether I am winning election or losing election. Election winning and losing is a different question. That's a ବିଭିନ୍ନ ପ୍ରକାର ସେଇ ସମୟରେ ଘଟଣା ଘଟିଯାଏ, ଯାହାକୁ ମୁଁ ତାକୁ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ask anybody in that district what has been done during UPA government time. What has been done in Bhubaneswar during Dr. Manmohan Singh government କ'ଣ କ'ଣ କରାହେଇଛି ଓଡ଼ିଶାରେ, ତାର ହିସାବ କିତାବ କରାଯାଉ। ତେଣୁ ତା ପାଇଁ ଏକ ସେପାରେଟ ଡିବେଟ୍ କରିବା। କିନ୍ତୁ ମୁଁ ଯେଉଁ ପ୍ରଶ୍ନକୁ ଆଣୁଥିଲି ଯେ ଓଡ଼ିଶାକୁ ଗରିବୀରୁ କେମିତି ମୁକ୍ତ କରିବା, ଗରିବୀରୁ ମୁକ୍ତ କରିବା ପାଇଁ ହେଲେ ଆପ୍ଲାଇ your mind. ଯେଉଁ ଡିସିସନ୍ ସୁପ୍ରିମକୋର୍ଟ ଯେଉଁ ହ୍ୟାଣ୍ଡେଲ ଦେଲା ତମକୁ ସେସ୍ ଲଗେଇବା ପାଇଁ, ତମେ 2 ଲକ୍ଷ କୋଟି ଟଙ୍କା ପାଇବ without taxing anybody, and that money goes to few mining syndicate. If the government is under the control of the mining syndicate, God even cannot help.
ଏଇ ମାଇନିଂ ସିଣ୍ଡିକେଟରେ ଥିବା ବ୍ୟକ୍ତି ବିଶେଷ ମାନଙ୍କର ମୁଖା ଏକ୍ସପୋଜ କେମିତି ହବ?
କିଏ ହେଇସାରିଛି, ଶାହା କମିଶନ କରିସାରିଛି।
ତ ଇଏ ମୁଁ କହିଲି, ଡାଟା ତ ଥୁଆ ହେଇଛି। ବକ୍ସାଇଟ୍ରେ କିଏ ନେଇଛନ୍ତି, ଆଇରନ୍ ଓର୍ କିଏ ନେଇଛି, କ୍ରୋମାଇଟ୍ କିଏ ନେଇଛି, କେଉଁମାନେ ଲୁଟୁଛନ୍ତି, କେଉଁମାନେ ଶସ୍ତାରେ ଜିନିଷ ପାଉଛନ୍ତି, everything is known. I should not, ମୁଁ କାହାକୁ ବ୍ୟକ୍ତିକି ଜଣକୁ କହୁନାହିଁ, it's a whole, the system is in favour of them. You have to change the policy itself. ଆପଣ 7,000 ଟଙ୍କା ଜିନିଷକୁ 400 ଟଙ୍କାରେ ବିକିବେ? Who gave you the authority? Why this benefit? ମୋ ପଏଣ୍ଟ ହେଉଛି ସେତିକି। ଆପଣ ଘରର ବାଇଗଣ ଯଦି ଆପଣ ଲଗେଇଛନ୍ତି, ଆପଣ ମାଗଣା ଦେଇଦେବେ ହାଟରେ? The chief minister of the government is the custodian. ଲୋକଙ୍କର custodian, they are answerable, and assembly has to be vibrant. Assembly ଯଦି ଭାଇବ୍ରାଣ୍ଟ ହେଲା, ତ government cannot even move an inch. So let us make, ସେଥିଲାଗି newspaper, media has to be proactive. ଲୋକଙ୍କ ସପକ୍ଷରେ ଛିଡ଼ା ହେବା ଉଚିତ। ଯେଉଁ ପର୍ଯ୍ୟନ୍ତ ମିଡ଼ିଆ ଲୋକଙ୍କର ସପକ୍ଷରେ ଛିଡ଼ା ହେଇନାହିଁ, ଲୋକଙ୍କ ଭଏସକୁ ଡାଇଭର୍ଟ କରିବା ପାଇଁ ଏ ଇସ୍ୟୁ ସେ ଇସ୍ୟୁ ନେଇ ଆସିବା, ସେ ପର୍ଯ୍ୟନ୍ତ ଏ ରାଜ୍ୟରେ କିଛି ହେବ ନାହିଁ। ସେଥିଲାଗି ମୁଁ କହୁଛି, let us go to the masses. ପ୍ରତି ଛକରେ, ବଜାରରେ ଡିବେଟ୍ ହଉ। ଏମିତି 100 ଲୋକ ବସନ୍ତୁ ଆଗରେ, ଡିବେଟ୍ ହଉ।
ମିଡିଆ ଭୂମିକା ନେଇପାରେ ଓଡ଼ିଶାକୁ ଗରିବ ମୁକ୍ତ କରିବା ପାଇଁ ଏବଂ
ସବୁଠୁ ବଡ଼ ଭୂମିକା ହେଉଛି ମିଡ଼ିଆର। ଯଦି ମିଡ଼ିଆ ଠିକ ଭାବରେ ଚାଲେ, ତା ବହୁତ କଥା ହବ, ବହୁତ କଥା ହେଇଯିବ, ଓଡ଼ିଶାର ଭାଗ୍ୟ ବଦଳି ପାରିବ if the media changes.
Political party.
Political party will be under compulsion. If the media highlights the issue, the political party will have no other way than to toe in on that way.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା।
Thank you.
ଲମ୍ବା ସମୟ ଧରିକି ଆପଣ ଆଜିର ସ୍ୱତନ୍ତ୍ର ସ୍ପେଶାଲ ପଡକାଷ୍ଟରେ ଆପଣଙ୍କର ମତାମତ ରଖିଲେ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଯେ ଓଡ଼ିଶାରେ ଯେଉଁ ମାଇନିଂ ସିଣ୍ଡିକେଟ୍ ରହିଛି ଏବଂ ଏଇ ମାଇନିଂ ସିଣ୍ଡିକେଟ୍ ଯୋଗୁଁ ଓଡ଼ିଶା ଆଜି ବହୁ ପଛରେ ରହିଛି, ଓଡ଼ିଶାର ସାଧାରଣ ଲୋକ ଗରିବରୁ ଗରିବ ହେଉଛନ୍ତି। ଏ ଦିଗରେ ପ୍ରତ୍ୟେକ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଯେଉଁ ପ୍ରତ୍ୟେକ ପଲିଟିକାଲ ପାର୍ଟି, ମିଡ଼ିଆ ସମସ୍ତେ ଏ ବାବଦରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, କାରଣ ଓଡ଼ିଶାରେ
ଯୋଉ କଥା ମୁଁ ବାର ବାର ଆଗରୁ କହିଥିଲି ଆପଣଙ୍କୁ, ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି। ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କରିଥିଲେ କି ନାହିଁ? ଏ ଦେଶ ସ୍ୱାଧୀନ ହେଇଥିଲା ବ୍ରିଟିଶ ରାଜରୁ। ଆଉ ଏକ ଅଧ୍ୟାୟ ଆସିବ। ଓଡ଼ିଶାର ଗରିବୀ ମୁକ୍ତ କରିବା ପାଇଁ ସତ୍ୟାଗ୍ରହୀର ଆବଶ୍ୟକତା ରହିଛି। ସତ୍ୟାଗ୍ରହ କରିବାକୁ ପଡ଼ିବ।
ସେ ସତ୍ୟାଗ୍ରହ ନାଁ କ'ଣ ହେବ?
ଯେକୌଣସି ପାଣି ସତ୍ୟାଗ୍ରହ ହେବ, ଖଣି ସତ୍ୟାଗ୍ରହ ହେବ, ଅଧିକାର ସତ୍ୟାଗ୍ରହ ହେବ, ସବୁ ପ୍ରକାର ସତ୍ୟାଗ୍ରହ। ଯେଉଁ ସମସ୍ୟା ଅଛି ତା ପାଇଁ ସତ୍ୟାଗ୍ରହ ହିଁ ଆବଶ୍ୟକ। ଏବଂ ସତ୍ୟାଗ୍ରହ କରିବା ପାଇଁ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ବିଶେଷ କରି ୟଙ୍ଗର ଜେନେରେସନକୁ, you have to educate them. ମୋର ଦାୟିତ୍ୱ ହେଉଛି ଯେତିକି ମୋ ପାଖରେ ଇନଫର୍ମେସନ୍, ସେ ଇନଫର୍ମେସନ୍କୁ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ନେବି। ଆହୁରି ଯେତେ ଯେଉଁ ବି ମାଧ୍ୟମ ଆସିବ, ଯେ ଜାଣିବାକୁ ଚାହିଁବ, ସେ କଥାକୁ ରଖିବି।
ଆପଣ ଯିବେ ଲୋକଙ୍କ ପାଖକୁ?
ନ୍ୟାଚୁରାଲି ଲୋକଙ୍କୁ ଏଇ କଥାଟାକୁ କହିବା ପାଇଁ ଯେଉଁଠି ମାଧ୍ୟମ ମୋତେ ମିଳିବ, ସେଇଠି କହିବି ପଦ। ଏତେ କି ସନ୍ଦେହ ଅଛି? ଏକଥା ମୁଁ କହି ଆସୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ତାଙ୍କର ମତାମତ ରଖିଥିବାରୁ। ଦର୍ଶକ ବନ୍ଧୁ, ଆଜିର ପଲିଟିକ୍ସ ପଡକାଷ୍ଟକୁ ଏଇଠି ରଖିବା। ନମସ୍କାର।